ପରମାତ୍ମନେ ନମଃ। ଅଥ ଚତୁର୍ଦଶୋऽଧ୍ୟାୟ। ଶ୍ରୀ ଭଗବାନ ତ୍ରୟୋଦଶ ଅଧ୍ୟାୟର ଶେଷରେ କହିଲେ ଯେ ଜ୍ଞାନଚକ୍ଷୁ ଦ୍ୱାରା ଯେ କ୍ଷେତ୍ର ଓ କ୍ଷେତ୍ରଜ୍ଞର ପାର୍ଥକ୍ୟ ଅନୁଭବ କରେ, ସେ ପରମାତ୍ମାଙ୍କୁ ପ୍ରାପ୍ତ ହୁଏ। ଏବେ ପ୍ରଶ୍ନ ହେଉଛି, ସେହି ଜ୍ଞାନ କ'ଣ ଓ ତାର ମହିମା କ'ଣ ଏବଂ ସେହି ଜ୍ଞାନ ପ୍ରାପ୍ତିର ସରଳ ଉପାୟ କ'ଣ? ଏସବୁ କଥା ବର୍ଣ୍ଣନା କରିବା ନିମିତ୍ତ ଭଗବାନ ଚତୁର୍ଦ୍ଦଶ ଅଧ୍ୟାୟ ଆରମ୍ଭ କରୁଛନ୍ତି। ପ୍ରକୃତି ଓ ପ୍ରକୃତିର କାର୍ଯ୍ୟ ଗୁଣ ଉଭୟ ଦ୍ୱାରା ବନ୍ଧନ ହୁଏ। ପ୍ରକୃତିର ବନ୍ଧନରୁ ମୁକ୍ତି ପାଇବା ପାଇଁ ଭଗବାନ ତ୍ରୟୋଦଶ ଅଧ୍ୟାୟ ବର୍ଣ୍ଣନା କଲେ। ବର୍ତ୍ତମାନ ପ୍ରକୃତିର କାର୍ଯ୍ୟ ଗୁଣର ବନ୍ଧନରୁ ମୁକ୍ତ ହେବା ପାଇଁ ଚତୁର୍ଦ୍ଦଶ ଅଧ୍ୟାୟ ଆରମ୍ଭ କରି ପ୍ରଥମ ଦୁଇଟି ଶ୍ଳୋକରେ ଜ୍ଞାନର ମହିମା ବର୍ଣ୍ଣନା କରୁଛନ୍ତି। ଶ୍ରୀ ଭଗବାନ ଉବାଚ, ପରಂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାಂ ଜ୍ଞାନମୁତ୍ତମମ୍ ଯଜ୍ଜ୍ଞାତ୍ୱା ମୁନୟଃ ସର୍ବେ ପରାಂ ସିଦ୍ଧିମିତୋ ଗତାଃ। ଶ୍ରୀ ଭଗବାନ କହିଲେ, ସମସ୍ତ ଜ୍ଞାନ ମଧ୍ୟରେ ଉତ୍ତମ ଓ ଶ୍ରେଷ୍ଠ ଜ୍ଞାନ ପୁନଶ୍ଚ ମୁଁ ତୁମକୁ କହିବି, ଯାହାକୁ ଜାଣି ସମସ୍ତ ମୁନିଗଣ ଓ ସଂସାରରୁ ମୁକ୍ତ ହୋଇ ପରମ ସିଦ୍ଧି ପ୍ରାପ୍ତ ହୋଇଛନ୍ତି। ପରମ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାಂ ଜ୍ଞାନମୁତ୍ତମମ୍। ତ୍ରୟୋଦଶ ଅଧ୍ୟାୟର 18, 23 ଓ 34 ଶ୍ଳୋକରେ ଭଗବାନ କ୍ଷେତ୍ର କ୍ଷେତ୍ରଜ୍ଞ ଓ ପ୍ରକୃତି ପୁରୁଷ ବିଷୟକ ଯେଉଁ ଜ୍ଞାନ ବର୍ଣ୍ଣନା କରିଥିଲେ, ପୁନର୍ବାର ସେହି ଜ୍ଞାନ ବିଷୟରେ କହିବା ପାଇଁ ଭୂୟଃ ପ୍ରବକ୍ଷ୍ୟାମି ପଦରେ ପ୍ରତିଶ୍ରୁତି ଦେଉଛନ୍ତି। ଲୌକିକ ଓ ପାରଲୌକିକ ଯେତେ ଜ୍ଞାନ ଅଛି, ଅର୍ଥାତ୍ ଯେତେ ବିଦ୍ୟା, କଳା, ଭାଷା, ଲିପି ଇତ୍ୟାଦିର ଜ୍ଞାନ ରହିଛି, ସେଥିମଧ୍ୟରୁ ପ୍ରକୃତି ପୁରୁଷର ପ୍ରଭେଦ ଦର୍ଶାଉଥିବା, ପ୍ରକୃତିରୁ ଅତୀତ କରାଉଥିବା, ପରମାତ୍ମା ପ୍ରାପ୍ତି କରାଉଥିବା ଏହି ଜ୍ଞାନ ଶ୍ରେଷ୍ଠ ଓ ସର୍ବୋତ୍କୃଷ୍ଟ। ଅନ୍ୟ କୌଣସି ଜ୍ଞାନ ଏହାର ସମକକ୍ଷ ନୁହେଁ, ହେବ ନାହିଁ କି ହେବା ସମ୍ଭବ ନୁହେଁ। କାରଣ ଅନ୍ୟ ସମସ୍ତ ଜ୍ଞାନ ସଂସାରରେ ଜଡ଼ିତ କରାଏ, ବନ୍ଧନରେ ପକାଏ। ଯଦ୍ୟପି ଉତ୍ତମ ଓ ପର ଦୁଇଟି ଯାକ ଶବ୍ଦର ଅର୍ଥ ସମାନ, ତଥାପି ଯେଉଁଠି ଏକ ସଙ୍ଗରେ ଦୁଇଟି ଏକାର୍ଥ ବୋଧକ ଶବ୍ଦ ପ୍ରଯୁକ୍ତ ହୋଇଥାଏ, ସେଠାରେ ତାହାର ଦୁଇଟି ଅର୍ଥ ହୁଏ। ଅତଏବ ଏଠାରେ ଉତ୍ତମ ଶବ୍ଦର ଅର୍ଥ ହେଲା, ଏହି ଜ୍ଞାନ ପ୍ରକୃତି ଓ ତାର କାର୍ଯ୍ୟ ସଂସାର ଶରୀରରୁ ସମ୍ବନ୍ଧ ବିଚ୍ଛେଦ କରୁଥିବାରୁ ଶ୍ରେଷ୍ଠ ଏବଂ ପର ଶବ୍ଦର ଅର୍ଥ ହେଲା ଏହି ଜ୍ଞାନ ପରମାତ୍ମା ପ୍ରାପ୍ତିକାରକ ହୋଇଥିବାରୁ ସର୍ବୋତ୍କୃଷ୍ଟ। ଯଜ୍ଜ୍ଞାତ୍ୱା ମୁନୟଃ ସର୍ବେ ପରାಂ ସିଦ୍ଧିମିତୋ ଗତାଃ। ଯେଉଁ ଜ୍ଞାନ ଜାଣି ଅର୍ଥାତ୍ ଅନୁଭବ କରି ବଡ଼ ବଡ଼ ମୁନି ଋଷିମାନେ ଏ ସଂସାରରୁ ମୁକ୍ତ ହୋଇ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଛନ୍ତି, ମୁଁ ତାହା କହିବି। ସେହି ଜ୍ଞାନ ପ୍ରାପ୍ତ କଲା ପରେ କେତେକ ମୁକ୍ତ ହୁଅନ୍ତି, ଆଉ କେତେକ ଯେ ହୁଅନ୍ତି ନାହିଁ ତା ନୁହେଁ, ବରଂ ସେହି ଜ୍ଞାନ ପ୍ରାପ୍ତ କରିଥିବା ସମସ୍ତ ମୁନିଜନ ମୁକ୍ତ ହୋଇଯାଆନ୍ତି ଏବଂ ସଂସାର ବନ୍ଧନରୁ ଓ ସାଂସାରିକ ଦାସତ୍ୱରୁ ମୁକ୍ତ ହେବା ସଙ୍ଗେ ସଙ୍ଗେ ପରମାତ୍ମାଙ୍କୁ ପ୍ରାପ୍ତ ହୁଅନ୍ତି। ତତ୍ତ୍ୱ ମନନ କରୁଥିବା ଯେଉଁ ମନୁଷ୍ୟମାନଙ୍କର ଶରୀର ସହିତ ଆତ୍ମୀୟ ଭାବ ନାହିଁ, ସେମାନଙ୍କୁ ମୁନି କୁହାଯାଏ। ପରାମ ସିଦ୍ଧିମ୍ କହିବାର ତାତ୍ପର୍ଯ୍ୟ ହେଲା, ସାଂସାରିକ କାର୍ଯ୍ୟାଦିରୁ ଯେତେ ସିଦ୍ଧି ମିଳେ ଅଥବା ଯୋଗ ସାଧନାରୁ ଅଣିମା, ମହିମା, ଗରିମା ଇତ୍ୟାଦି ଯେତେ ସିଦ୍ଧି ମିଳେ, ସେଗୁଡ଼ିକ ବାସ୍ତବରେ ଅସିଦ୍ଧି। କାରଣ ସେଗୁଡ଼ିକ ଜନ୍ମ ମରଣ ଚକ୍ରରେ ପକାଏ, ବନ୍ଧନରେ ପକାଏ ଓ ପରମାତ୍ମା ପ୍ରାପ୍ତିରେ ବିଘ୍ନ ସୃଷ୍ଟି କରେ। କିନ୍ତୁ ପରମାତ୍ମା ପ୍ରାପ୍ତି ରୂପକ ସିଦ୍ଧି ସର୍ବୋତ୍କୃଷ୍ଟ, କାରଣ ତାହା ପ୍ରାପ୍ତ ହେଲେ ମନୁଷ୍ୟ ଜନ୍ମ ମରଣରୁ ମୁକ୍ତ ହୋଇଯାଏ। ଏହି ଚତୁର୍ଦ୍ଦଶ ଅଧ୍ୟାୟ ତ୍ରୟୋଦଶ ଅଧ୍ୟାୟର ପରିଶିଷ୍ଟ। କ୍ଷେତ୍ର କ୍ଷେତ୍ରଜ୍ଞ ବିଷୟକ ଜ୍ଞାନ ସମସ୍ତ ଲୌକିକ ଓ ପାରଲୌକିକ ଜ୍ଞାନ ମଧ୍ୟରେ ଉତ୍ତମ ତଥା ଶ୍ରେଷ୍ଠ। ଏହି ଜ୍ଞାନ ପରମାତ୍ମା ତତ୍ତ୍ୱ ପ୍ରାପ୍ତିର ଅମୋଘ ଉପାୟ। ତେଣୁ ଏହି ଜ୍ଞାନ ଲାଭ କରିଥିବା ସବୁ ସାଧକ ପରମାତ୍ମା ତତ୍ତ୍ୱ ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ମୁକ୍ତ ହୋଇଯାଆନ୍ତି। ଜ୍ଞାନାନାମ ଜ୍ଞାନମୁତ୍ତମಂ ପଦର ଅର୍ଥ ସାତ୍ତ୍ୱିକ, ରାଜସ ଓ ତାମସ ଜ୍ଞାନରୁ ତଥା ଲୌକିକ ଓ ପାରଲୌକିକ ଜ୍ଞାନରୁ ମଧ୍ୟ ଉତ୍ତମ ବା ସର୍ବୋପରି ଜ୍ଞାନ। ଏହି ଜ୍ଞାନକୁ ବାଦ ଦେଲେ ଅନ୍ୟ କୌଣସି ଜ୍ଞାନ ପରମ ସିଦ୍ଧି ପ୍ରାପ୍ତ କରାଇପାରେ ନାହିଁ। ଏକମାତ୍ର ପରମାତ୍ମାଙ୍କ ବ୍ୟତୀତ ଅନ୍ୟ କିଛି ନାହିଁ ବୋଲି ଅନୁଭବ ହୋଇଯିବା ହିଁ ପରମ ସିଦ୍ଧି ପ୍ରାପ୍ତି।
ପରମ ସିଦ୍ଧି ପ୍ରାପ୍ତି ହେଲେ କ୍ରିୟା ଓ ପଦାର୍ଥର ଅତ୍ୟନ୍ତ ଅଭାବ ହୋଇଯାଏ ଏବଂ ଏକ ଚିନ୍ମୟ ସତ୍ତା ବ୍ୟତୀତ ଅନ୍ୟ କୌଣସି ଜଡ଼ ବସ୍ତୁ ରହେ ନାହିଁ। ଇଦಂ ଜ୍ଞାନମୁପାଶ୍ରିତ୍ୟ ମମ ସାଧର୍ମ୍ୟମାଗତାଃ ସର୍ଗେପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ। ଏହି ଜ୍ଞାନର ଆଶ୍ରୟ ନେଇ ଯେଉଁ ମନୁଷ୍ୟ ମୋର ସଧର୍ମତା ପ୍ରାପ୍ତ ହୋଇଛନ୍ତି, ସେମାନେ ମହାସର୍ଗରେ ମଧ୍ୟ ସୃଷ୍ଟି ହୁଅନ୍ତି ନାହିଁ ଏବଂ ମହାପ୍ରଳୟରେ ମଧ୍ୟ ବ୍ୟଥିତ ହୁଅନ୍ତି ନାହିଁ। ଇଦಂ ଜ୍ଞାନମୁପାଶ୍ରିତ୍ୟ, ପୂର୍ବ ଶ୍ଳୋକରେ ଭଗବାନ ଉତ୍ତମ ଓ ପର ନାମକ ଦୁଇଟି ବିଶେଷଣ ଦ୍ୱାରା ଯେଉଁ ଜ୍ଞାନର ମହିମା ବର୍ଣ୍ଣନା କରିଥିଲେ, ସେହି ଜ୍ଞାନକୁ ଅନୁଭବ କରିବା ହିଁ ତାହାର ଆଶ୍ରୟ ନେବା। ସେହି ଜ୍ଞାନ ଅନୁଭବ ହୋଇଗଲେ ମନୁଷ୍ୟର ସମସ୍ତ ସଂଶୟ ଦୂର ହୋଇଯାଏ ଏବଂ ସେ ଜ୍ଞାନ ସ୍ୱରୂପ ହୋଇଯାଏ। ମମ ସାଧର୍ମ୍ୟମାଗତାଃ, ସେହି ଜ୍ଞାନର ଆଶ୍ରୟ ନେଇ ମନୁଷ୍ୟ ମୋର ସଧର୍ମତା ପ୍ରାପ୍ତ ହୁଅନ୍ତି, ଅର୍ଥାତ୍ ମୋଠାରେ ଯେପରି କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ନାହିଁ, ସେହିପରି ସେମାନଙ୍କଠାରେ ମଧ୍ୟ କର୍ତ୍ତୃତ୍ୱ ଓ ଭୋକ୍ତୃତ୍ୱ ରହେ ନାହିଁ। ମୁଁ ଯେପରି ସର୍ବଦା ନିର୍ଲିପ୍ତ ଓ ନିର୍ବିକାର ରହେ, ସେହିପରି ସେମାନଙ୍କୁ ମଧ୍ୟ ନିଜର ନିର୍ଲିପ୍ତତା ଓ ନିର୍ବିକାରତା ଅନୁଭବ ହୁଏ। ଜ୍ଞାନୀ ମହାପୁରୁଷ ଭଗବାନଙ୍କ ପରି ନିର୍ଲିପ୍ତ ଓ ନିର୍ବିକାର ହୋଇଯାଆନ୍ତି ସତ, ମାତ୍ର ଭଗବାନଙ୍କ ସଦୃଶ ସେ ସଂସାରର ଉତ୍ପତ୍ତି, ପାଳନ ଓ ସଂହାର କାର୍ଯ୍ୟ କରିପାରନ୍ତି ନାହିଁ। ଅବଶ୍ୟ ଯୋଗାଭ୍ୟାସ ବଳରେ କୌଣସି ଯୋଗୀଠାରେ କିଛି ସାମର୍ଥ୍ୟ ଆସିପାରେ, କିନ୍ତୁ ତାହା ଭଗବାନଙ୍କ ସାମର୍ଥ୍ୟ ସହିତ ସମାନ ନୁହେଁ। କାହିଁକି ନା ସେ ଯୁଜ୍ଞାନ ଯୋଗୀ, ଅର୍ଥାତ୍ ସେ ଯୋଗାଭ୍ୟାସ କରି କିଛି ସାମର୍ଥ୍ୟ ପ୍ରାପ୍ତ କରିଛନ୍ତି। ମାତ୍ର ଭଗବାନ ଯୁକ୍ତ ଯୋଗୀ, ଅର୍ଥାତ୍ ଭଗବାନଙ୍କ ଠାରେ ସାମର୍ଥ୍ୟ ସର୍ବଦା ସ୍ୱତଃସିଦ୍ଧ। ଭଗବାନ ସବୁକିଛି କରିବାରେ ସକ୍ଷମ। କର୍ତ୍ତୁମ କର୍ତ୍ତୁମନ୍ୟଥା କର୍ତ୍ତୁମ ସମର୍ଥ। ଯୋଗୀଙ୍କର ସାମର୍ଥ୍ୟ ସୀମିତ, କିନ୍ତୁ ଭଗବାନଙ୍କର ସାମର୍ଥ୍ୟ ଅସୀମ। ସର୍ଗେପି ନୋପଜାୟନ୍ତେ, ଏଠାରେ ଅପି ପଦରୁ ଜଣାପଡ଼ୁଛି ଯେ ଜ୍ଞାନୀ ମହାପୁରୁଷ ମହାସର୍ଗର ଆରମ୍ଭ କାଳରେ ମଧ୍ୟ ଉତ୍ପନ୍ନ ହୁଅନ୍ତି ନାହିଁ। ମହାସର୍ଗର ଆଦିରେ 14 ଭୁବନ ଏବଂ ସେଠାକାର ଅଧିକାରୀମାନେ ଉତ୍ପନ୍ନ ହୁଅନ୍ତି, କିନ୍ତୁ ସେହି ଜ୍ଞାନୀ ମହାପୁରୁଷ ଉତ୍ପନ୍ନ ହୁଅନ୍ତି ନାହିଁ, ଅର୍ଥାତ୍ ତାଙ୍କୁ ଆଉ କର୍ମ ପରବଶ ହୋଇ ଶରୀର ଧାରଣ କରିବାକୁ ପଡ଼େ ନାହିଁ। ପ୍ରଳୟେ ନ ବ୍ୟଥନ୍ତି ଚ, ମହାପ୍ରଳୟ ହେଲେ ସମ୍ବର୍ତ୍ତକ ଅଗ୍ନି ଦ୍ୱାରା ଚରାଚର ସମସ୍ତ ପ୍ରାଣୀ ଭସ୍ମ ହୋଇଯାଆନ୍ତି। ସମୁଦ୍ର ବଢ଼ିଯିବାରୁ ପୃଥିବୀ ଜଳମଗ୍ନ ହୋଇଯାଏ। 14 ଭୁବନରେ ଅଶାନ୍ତି ଓ ହାହାକାର ପଡ଼ିଯାଏ। ସମସ୍ତେ ଦୁଃଖିତ ହୁଅନ୍ତି ଓ ବିନାଶ ପ୍ରାପ୍ତ ହୁଅନ୍ତି। ମାତ୍ର ସେତେବେଳେ ସେହି ଜ୍ଞାନୀ ମହାପୁରୁଷମାନଙ୍କୁ ଆଦୌ ଦୁଃଖ ହୁଏ ନାହିଁ। ସେମାନଙ୍କଠାରେ କୌଣସି ଅଶାନ୍ତି ଓ ବିକାର ଦେଖାଯାଏ ନାହିଁ। ସେମାନେ ଯେଉଁ ତତ୍ତ୍ୱ ପ୍ରାପ୍ତ କରିଛନ୍ତି, ସେଥିରେ ଅଶାନ୍ତି ଓ ବିକାରର ଚିହ୍ନ ମଧ୍ୟ ନଥାଏ। ତେବେ ସେହି ମହାପୁରୁଷମାନେ ବ୍ୟଥିତ ହେବେ କିପରି? ଆଦୌ ହୋଇପାରିବେ ନାହିଁ। ମହାସର୍ଗରେ ମଧ୍ୟ ଉତ୍ପନ୍ନ ନ ହେବା ଏବଂ ମହାପ୍ରଳୟରେ ମଧ୍ୟ ବ୍ୟଥିତ ନ ହେବାର ତାତ୍ପର୍ଯ୍ୟ ହେଲା, ଜ୍ଞାନୀ ମହାପୁରୁଷଙ୍କର ପ୍ରକୃତି ଓ ପ୍ରକୃତି ଜନିତ ଗୁଣରୁ ସର୍ବଥା ସମ୍ବନ୍ଧ ଛିନ୍ନ ହୋଇଯାଇଥାଏ। ତେଣୁ ପ୍ରକୃତି ସଙ୍ଗେ ସମ୍ବନ୍ଧ ଥିବାରୁ ଯେଉଁ ଜନ୍ମ, ମୃତ୍ୟୁ, ଦୁଃଖ ଓ ଅଶାନ୍ତି ସୃଷ୍ଟି ହୁଏ, ପ୍ରକୃତି ସହିତ ସମ୍ବନ୍ଧ ନଥିବାରୁ ମହାପୁରୁଷଙ୍କଠାରେ ସେହି ଜନ୍ମ, ମୃତ୍ୟୁ, ଦୁଃଖ ଇତ୍ୟାଦି ଦେଖାଯାଏ ନାହିଁ। ପରିଶିଷ୍ଟ ଭାବ, କାରଣ ଶରୀର ସହିତ ସମ୍ବନ୍ଧ ଥିଲେ ନିର୍ବିକଳ୍ପ ସ୍ଥିତି ହୁଏ ଏବଂ କାରଣ ଶରୀରରୁ ସମ୍ବନ୍ଧ ଛିନ୍ନ ହେଲେ ସ୍ୱୟଂରେ ନିର୍ବିକଳ୍ପ ବୋଧ ହୁଏ। ନିର୍ବିକଳ୍ପ ସ୍ଥିତି ସବିକଳ୍ପରେ ପରିଣତ ହୋଇଯାଏ, କିନ୍ତୁ ନିର୍ବିକଳ୍ପ ବୋଧ ସବିକଳ୍ପରେ ପରିଣତ ହୁଏ ନାହିଁ। ତାତ୍ପର୍ଯ୍ୟ ହେଲା, ନିର୍ବିକଳ୍ପ ସ୍ଥିତିରେ ପରିବର୍ତ୍ତନ ହୁଏ, କିନ୍ତୁ ନିର୍ବିକଳ୍ପ ବୋଧରେ କେବେ ପରିବର୍ତ୍ତନ ହୁଏ ନାହିଁ, ତାହା ଯଥାବତ ରହିଥାଏ। ଏହି କଥା ଏଠାରେ ସର୍ଗେପି ନୋପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ ପଦରେ କୁହାଯାଇଛି। ମହାସର୍ଗ ଓ ମହାପ୍ରଳୟ ପ୍ରକୃତିରେ ହୁଏ। ପ୍ରକୃତିରୁ ଅତୀତ ତତ୍ତ୍ୱ ପରମାତ୍ମା ପ୍ରାପ୍ତ ହେଲେ ପ୍ରକୃତି ସଙ୍ଗେ ସମ୍ବନ୍ଧ ନ ରହିବାରୁ ମହାସର୍ଗ ଓ ମହାପ୍ରଳୟର କୌଣସି ପ୍ରଭାବ ପଡ଼େ ନାହିଁ। ପ୍ରକୃତି ସଙ୍ଗେ ସମ୍ବନ୍ଧ ନ ରହିବାକୁ ଆତ୍ୟନ୍ତିକ ପ୍ରଳୟ ମଧ୍ୟ କୁହାଯାଏ।
ତାତ୍ପର୍ଯ୍ୟ ହେଲା, ପ୍ରକୃତିର କାର୍ଯ୍ୟ ରୂପକ ଶରୀରକୁ ଧରି ରଖିଲେ ମନୁଷ୍ୟ ପରତନ୍ତ୍ର ହୋଇଯାଏ ଓ ଜନ୍ମ ମରଣରେ ପଡ଼ିଯାଏ। କିନ୍ତୁ ପ୍ରକୃତିର କାର୍ଯ୍ୟଠାରୁ ସମ୍ବନ୍ଧ ଛିନ୍ନ କରିଦେଲେ ସେ ସ୍ୱତନ୍ତ୍ର ହୋଇଯାଏ, ଜନ୍ମ ମରଣରୁ ସବୁଦିନ ପାଇଁ ମୁକ୍ତ ହୋଇଯାଏ ଓ ତାର ଜୀବନ ନିରପେକ୍ଷ ହୋଇଯାଏ। ମମ ସାଧର୍ମ୍ୟ ମାଗତାଃ ପଦର ଭାବାର୍ଥ ହେଲା, ପରମାତ୍ମା ଯେପରି ସଚ୍ଚିଦାନନ୍ଦ ସ୍ୱରୂପ, ତାଙ୍କୁ ପ୍ରାପ୍ତ ହୋଇଥିବା ଜ୍ଞାନୀ ମହାପୁରୁଷ ମଧ୍ୟ ସେହିପରି ସଚ୍ଚିଦାନନ୍ଦ ସ୍ୱରୂପ ହୋଇଯାଆନ୍ତି। ଯେଉଁମାନେ ଭଗବାନଙ୍କର ସଧର୍ମତା ପ୍ରାପ୍ତ ହୋଇଯାଆନ୍ତି, ସେମାନେ ତ ମହାସ୍ୱର୍ଗରେ ମଧ୍ୟ ଉତ୍ପନ୍ନ ହୁଅନ୍ତି ନାହିଁ। କିନ୍ତୁ ଯେଉଁ ପ୍ରାଣୀମାନେ ମହାସ୍ୱର୍ଗରେ ଉତ୍ପନ୍ନ ହୁଅନ୍ତି, ସେମାନଙ୍କ ଉତ୍ପତ୍ତିର ପ୍ରକ୍ରିୟା କ'ଣ, ଏହି ଶ୍ଲୋକରେ ତାହା କହୁଛନ୍ତି। ମମ ଯୋନିର୍ମହଦ୍ବ୍ରହ୍ମ ତସ୍ମିନ୍ ଗର୍ଭಂ ଦଧାମ୍ୟହम् ସମ୍ଭବଃ ସର୍ବଭୂତାନାं ତତୋ ଭବତି ଭାରତ। ହେ ଭରତ ବଂଶଜ ଅର୍ଜୁନ, ମୋର ମୂଳ ପ୍ରକୃତି ହେଉଛି ଉତ୍ପତ୍ତି ସ୍ଥାନ ଏବଂ ମୁଁ ସେଥିରେ ଜୀବ ରୂପକ ଗର୍ଭ ସ୍ଥାପନ କରେ। ସେଇଥିରୁ ହିଁ ସମସ୍ତ ପ୍ରାଣୀଙ୍କର ଉତ୍ପତ୍ତି ହୁଏ। ମମ ଯୋନିର୍ମହଦ୍ବ୍ରହ୍ମ, ଏଠାରେ ମୂଳ ପ୍ରକୃତିକୁ ମହଦ୍ବ୍ରହ୍ମ କୁହାଯାଇଛି। ଏପରି କହିବାର ଅନେକ କାରଣ ହୋଇପାରେ, ଯଥା ପ୍ରଥମରେ ପରମାତ୍ମା କ୍ଷୁଦ୍ର ଭାବ ଓ ବୃହତ୍ ଭାବରୁ ରହିତ, ତେଣୁ ସେ କ୍ଷୁଦ୍ରାତି କ୍ଷୁଦ୍ର ଓ ମହତ୍ରୁ ମହତ୍ତମ ମଧ୍ୟ। ମାତ୍ର ସାଂସାରିକ ଦୃଷ୍ଟିରୁ ମୂଳ ପ୍ରକୃତି ହିଁ ସର୍ବବୃହତ୍, ଅର୍ଥାତ୍ ସଂସାରରେ ସବୁଠୁ ବଡ଼ ବ୍ୟାପକ ତତ୍ତ୍ୱ ହେଲା ମୂଳ ପ୍ରକୃତି। ପରମାତ୍ମାଙ୍କ ଛଡ଼ା ଏହାଠାରୁ ବଳି ଅନ୍ୟ କୌଣସି ବ୍ୟାପକ ତତ୍ତ୍ୱ ନାହିଁ। ସେଥିପାଇଁ ଏଠାରେ ମୂଳ ପ୍ରକୃତିକୁ ମହଦ୍ବ୍ରହ୍ମ କୁହାଯାଇଛି। ମହତ୍ ମହତ୍ତତ୍ତ୍ୱ ଅର୍ଥାତ୍ ସମଷ୍ଟି ବୁଦ୍ଧି ଓ ବ୍ରହ୍ମର ପରମାତ୍ମାଙ୍କର ମଧ୍ୟବର୍ତ୍ତୀ ହୋଇଥିବାରୁ ମୂଳ ପ୍ରକୃତିକୁ ମହଦ୍ବ୍ରହ୍ମ କୁହାଯାଇଛି। ପୂର୍ବ ଶ୍ଳୋକରେ ସର୍ଗେପି ନ୍ୟପଜାୟନ୍ତେ ପ୍ରଳୟେ ନ ବ୍ୟଥନ୍ତି ଚ ପଦଗୁଡ଼ିକରେ ବ୍ୟବହୃତ ସର୍ଗ ଓ ପ୍ରଳୟ ଶବ୍ଦର ଅର୍ଥ ଯଥାକ୍ରମେ ବ୍ରହ୍ମାଙ୍କର ଦିନ ଓ ବ୍ରହ୍ମାଙ୍କର ରାତି ବୋଲି ଗ୍ରହଣ କରାଯାଇପାରେ। ସୁତରାଂ ଏହାର ଅର୍ଥ ମହାସର୍ଗ ବ୍ରହ୍ମାଙ୍କର ପ୍ରାକଟ୍ୟ ଓ ମହାପ୍ରଳୟ ବ୍ରହ୍ମାଙ୍କର ବିଲୀନତା ବୋଲି ପ୍ରମାଣିତ କରିବା ପାଇଁ ଏଠାରେ ମହଦ୍ବ୍ରହ୍ମ ଶବ୍ଦ ପ୍ରଯୁକ୍ତ ହୋଇଛି। ତାତ୍ପର୍ଯ୍ୟ ହେଲା, ଏହି ମୂଳ ପ୍ରକୃତି ଠାରୁ ହିଁ ଜୀବନ୍ମୁକ୍ତ ମହାପୁରୁଷଙ୍କର ସମ୍ବନ୍ଧ ବିଚ୍ଛିନ୍ନ ହୋଇଯାଏ। ତେଣୁ ସେ ମହାସର୍ଗରେ ମଧ୍ୟ ଉତ୍ପନ୍ନ ହୁଅନ୍ତି ନାହିଁ କି ମହାପ୍ରଳୟରେ ମଧ୍ୟ ବ୍ୟଥିତ ହୁଅନ୍ତି ନାହିଁ। ସମସ୍ତଙ୍କର ଉତ୍ପତ୍ତି ସ୍ଥାନ ହୋଇଥିବାରୁ ମୂଳ ପ୍ରକୃତିକୁ ଯୋନି କୁହାଯାଇଛି। ଏହି ମୂଳ ପ୍ରକୃତିରୁ ଅନନ୍ତ ବ୍ରହ୍ମାଣ୍ଡ ସୃଷ୍ଟି ହୁଏ ଏବଂ ଏଇଥିରେ ବିଲୀନ ମଧ୍ୟ ହୁଏ। ଏହି ମୂଳ ପ୍ରକୃତିରୁ ହିଁ ଅନନ୍ତ ସାଂସାରିକ ଶକ୍ତି ଉତ୍ପନ୍ନ ହୁଏ। ମୂଳ ପ୍ରକୃତି ପାଇଁ ମମ ପଦ ପ୍ରୟୋଗ କରି ଭଗବାନ କହୁଛନ୍ତି ଯେ ଏହା ମୋର ପ୍ରକୃତି, ତେଣୁ ଏହା ଉପରେ ମଧ୍ୟ ମୋର ପୂର୍ଣ୍ଣ ଆଧିପତ୍ୟ ରହିଛି। ମୋ ଇଚ୍ଛା ବିନା ଏ ପ୍ରକୃତି ନିଜେ କିଛି କରିବାର ସକ୍ଷମ ନୁହେଁ। ଏ ଯାହା କିଛି କରେ ସବୁ ମୋର ଅଧ୍ୟକ୍ଷତାରେ ହିଁ କରେ। ମୁଁ ମୂଳ ପ୍ରକୃତି ମହଦ୍ବ୍ରହ୍ମ ଠାରୁ ମଧ୍ୟ ଶ୍ରେଷ୍ଠ ସାକ୍ଷାତ ପରମବ୍ରହ୍ମ ପରମାତ୍ମା। ଏକଥା ଦର୍ଶାଇବା ପାଇଁ ଭଗବାନ ମମ ମହଦ୍ବ୍ରହ୍ମ ପଦ ପ୍ରୟୋଗ କରିଛନ୍ତି। ମହଦ୍ବ୍ରହ୍ମଠାରୁ ଶ୍ରେଷ୍ଠ ପରମବ୍ରହ୍ମ ପରମାତ୍ମାଙ୍କର ଅଂଶ ହୋଇଥିଲେ ମଧ୍ୟ ଜୀବ ପରମାତ୍ମାଙ୍କ ପ୍ରତି ବିମୁଖ ହୋଇ ପ୍ରକୃତି ସହିତ ସମ୍ବନ୍ଧ ସ୍ଥାପନ କରେ। କେବଳ ସେତିକି ନୁହେଁ, ସେ ପ୍ରକୃତିର କାର୍ଯ୍ୟରୂପକ ତିନି ଗୁଣ ସଙ୍ଗେ ମଧ୍ୟ ସମ୍ବନ୍ଧ ସ୍ଥାପନ କରେ ଏବଂ ତାଠାରୁ ଆହୁରି ନୀଚକୁ ଯାଇ ଗୁଣର କାର୍ଯ୍ୟ ଶରୀରାଦି ସହିତ ସମ୍ବନ୍ଧ ରଖେ ଓ ବାନ୍ଧି ହୋଇଯାଏ। ଏଥିପାଇଁ ଭଗବାନ ମମ ମହଦ୍ବ୍ରହ୍ମ ପଦରେ କହୁଛନ୍ତି ଯେ ବାସ୍ତବରେ ମୂଳ ପ୍ରକୃତି ଠାରୁ ମଧ୍ୟ ଶ୍ରେଷ୍ଠ ମୋ ସହିତ ହିଁ ଜୀବର ସମ୍ବନ୍ଧ ଅଛି। ମମ ଏବ ଅଂଶଃ। ତେଣୁ ପ୍ରକୃତି ସହିତ ସମ୍ବନ୍ଧ ସ୍ଥାପନ କରି ସେ ନିଜର ପତନ କରିବା ଅନୁଚିତ। ତସ୍ମିନ୍ ଗର୍ଭಂ ଦଧାମ୍ୟହମ୍, ଏଠାରେ ଗର୍ଭಂ ପଦଟି କର୍ମ ସଂସ୍କାରଯୁକ୍ତ ଜୀବସମୂହର ବାଚକ।
ଭଗବାନ କୌଣସି ନୂତନ ଗର୍ଭ ସ୍ଥାପନ କରନ୍ତି ନାହିଁ। ଅନାଦି କାଳରୁ ଯେଉଁ ଜୀବସମୂହ ଜନ୍ମ ମରଣ ଚକ୍ରରେ ପଡ଼ିଛନ୍ତି, ମହାପ୍ରଳୟ ହେଲେ ସେମାନେ ନିଜ ନିଜର କର୍ମ ସଂସ୍କାର ସହ ପ୍ରକୃତିରେ ଲୀନ ହୁଅନ୍ତି। ପ୍ରକୃତିରେ ଲୀନ ହୋଇଥିବା ଜୀବମାନଙ୍କର କର୍ମ ଯେତେବେଳେ ପରିପକ୍ୱ ହୋଇ ଫଳ ଦେବା ପାଇଁ ଉନ୍ମୁଖ ହୁଏ, ସେତେବେଳେ ମହାସର୍ଗ ଆରମ୍ଭରେ ଭଗବାନ ପୁନର୍ବାର ସେହି ଜୀବମାନଙ୍କର ପ୍ରକୃତି ସହିତ ବିଶେଷ ଭାବେ ସମ୍ବନ୍ଧ ଆଗରୁ କାରଣ ଶରୀର ରୂପେ ରହିଥିଲା ସ୍ଥାପନ କରିଦିଅନ୍ତି। ଏହା ହେଉଛି ଭଗବାନଙ୍କ ଦ୍ୱାରା ପ୍ରକୃତି ରୂପକ ଯୋନିରେ ଜୀବ ସମୂହ ରୂପକ ଗର୍ଭ ସ୍ଥାପନ କରିବା। ସମ୍ଭବ ସର୍ବଭୂତାନାಂ ତତୋ ଭବତି ଭାରତ। ଭଗବାନ ପ୍ରକୃତିରେ ଗର୍ଭସ୍ଥାପନ କଲା ପରେ ସମସ୍ତ ପ୍ରାଣୀ ସୃଷ୍ଟି ହୁଅନ୍ତି, ଅର୍ଥାତ୍ ସେମାନେ ସୂକ୍ଷ୍ମ ଓ ସ୍ଥୂଳ ଶରୀର ଧାରଣ କରି ପୂର୍ବଜନ୍ମ ପ୍ରାପ୍ତ ହୁଅନ୍ତି। ମହାସର୍ଗ ଆରମ୍ଭରେ ପ୍ରାଣୀମାନଙ୍କର ଏହି ସୃଷ୍ଟି ହିଁ ଭଗବାନଙ୍କର ବିସର୍ଗ ଓ ଆଦି କର୍ମ। ଜୀବ ଯେ ପର୍ଯ୍ୟନ୍ତ ମୁକ୍ତ ହୋଇନାହିଁ, ସେ ପର୍ଯ୍ୟନ୍ତ ପ୍ରକୃତିର ଅଂଶ କାରଣ ଶରୀର ସହିତ ତାର ସମ୍ବନ୍ଧ ରହିଥାଏ ଏବଂ ସେ ମହାପ୍ରଳୟ ହେଲେ କାରଣ ଶରୀର ସହ ପ୍ରକୃତିରେ ଲୀନ ହୋଇଯାଏ। ଭଗବାନଙ୍କ ଉକ୍ତିର ଉଦ୍ଦେଶ୍ୟ ହେଉଛି ଯେ ଜନ୍ମ ମରଣର ପଡ଼ିଥିଲେ ମଧ୍ୟ ଜୀବ ତାଙ୍କରି ଅଂଶ। ତାହାର ଭଗବାନଙ୍କ ସହିତ ସାଧର୍ମ୍ୟ ଓ ଏକତ୍ୱ ଅଛି, ଶରୀର ସହିତ ନୁହେଁ। ଭଗବାନ ପୂର୍ବ ଶ୍ଳୋକରେ ସମଷ୍ଟି ସଂସାରର ଉତ୍ପତ୍ତି କଥା କହିସାରି ଏହି ଶ୍ଳୋକରେ ବ୍ୟଷ୍ଟି ଶରୀରର ଉତ୍ପତ୍ତି କଥା କହୁଛନ୍ତି। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯା ତାସାಂ ବ୍ରହ୍ମ ମହଦ୍ଯୋନି ରହಂ ବୀଜ ପ୍ରଦଃ ପିତା। ହେ କୁନ୍ତି ନନ୍ଦନ, ସମସ୍ତ ଯୋନିରେ ପ୍ରାଣୀମାନଙ୍କର ଯେତେ ବି ଶରୀର ସୃଷ୍ଟି ହୁଅନ୍ତି, ମୂଳ ପ୍ରକୃତି ହେଉଛି ସେସବୁର ମାତା ଏବଂ ମୁଁ ହେଲି ବୀଜ ସ୍ଥାପନକାରୀ ପିତା। ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ଯା। ଜରାୟୁଜ, ଜରାୟୁରୁ ଜାତ ମନୁଷ୍ୟ, ପଶୁ ଇତ୍ୟାଦି। ଅଣ୍ଡଜ, ଅଣ୍ଡାରୁ ଜାତ ପକ୍ଷୀ, ସର୍ପ ଇତ୍ୟାଦି। ସ୍ୱେଦଜ, ଝାଳ କଣାରୁ ଜାତ ଚମ, ଉକୁଣି, ନଖ ଇତ୍ୟାଦି ଓ ଉଦ୍ଭିଜ, ପୃଥିବୀରୁ ଜାତ ବୃକ୍ଷ, ଲତା ଇତ୍ୟାଦି। ଏହି ଚାରୋଟି ଉତ୍ପତ୍ତି ସ୍ଥାନରୁ ହିଁ ସମସ୍ତ ପ୍ରାଣୀ ଉତ୍ପନ୍ନ ହୁଅନ୍ତି। ଏହି ଚାରୋଟି ମଧ୍ୟରୁ ପ୍ରତ୍ୟେକ ଉତ୍ସରୁ ଲକ୍ଷ ଲକ୍ଷ ଯୋନି ଉତ୍ପନ୍ନ ହୁଅନ୍ତି। ସେହି ଲକ୍ଷ ଲକ୍ଷ ଯୋନି ଭିତରୁ ଗୋଟିଏ ଗୋଟିଏ ଯୋନିରେ ଉତ୍ପନ୍ନ ହେଉଥିବା ପ୍ରତ୍ୟେକ ପ୍ରାଣୀଙ୍କର ଆକୃତି ପୃଥକ ପୃଥକ। ଏକ ଯୋନିରେ, ଏକ ଜାତିରେ ଉତ୍ପନ୍ନ ହୋଇଥିବା ପ୍ରାଣୀମାନଙ୍କ ଆକୃତିରେ ମଧ୍ୟ ସ୍ଥୂଳ ବା ସୂକ୍ଷ୍ମ ପାର୍ଥକ୍ୟ ରହିଥାଏ। ଅର୍ଥାତ୍ ସମସ୍ତଙ୍କର ଆକୃତି କେବେ ସମାନ ହୋଇପାରେ ନାହିଁ। ଉଦାହରଣ ସ୍ୱରୂପ, ଗୋଟିଏ ମନୁଷ୍ୟ ଯୋନିରେ ହିଁ କୋଟି କୋଟି ବର୍ଷ ଧରି କୋଟି କୋଟି ଶରୀର ଜନ୍ମ ନେଉଛି। ହେଲେ ଆଜି ପର୍ଯ୍ୟନ୍ତ ଜଣଙ୍କର ଆକୃତି ଅନ୍ୟ ଜଣଙ୍କ ଆକୃତି ସହିତ ମେଳ ଖାଉନାହିଁ। ଏ ବିଷୟରେ ଜଣେ କବି କହିଛନ୍ତି, ପଗଡ଼ି, ଭାଗ୍ୟ, ବାଣୀ, ସ୍ୱଭାବ, ଆକୃତି, ଶବ୍ଦ, ବିଚାର ଶକ୍ତି ଓ ହସ୍ତାକ୍ଷର, ଏସବୁ କୌଣସି ଦୁଇ ଜଣଙ୍କର ମଧ୍ୟ ମେଳ ଖାଏ ନାହିଁ। ଠିକ୍ ସେହିପରି ଅନାଦି କାଳରୁ 84 ଲକ୍ଷ ଯୋନିରେ ଯେତେ ଶରୀର ଉତ୍ପନ୍ନ ହୋଇ ଆସୁଛି, ସେମାନଙ୍କର ଆକୃତି ଭିନ୍ନ ଭିନ୍ନ। 84 ଲକ୍ଷ ଯୋନି ଛଡ଼ା ଦେବତା, ପିତୃପୁରୁଷ, ଗନ୍ଧର୍ବ, ଭୂତ, ପ୍ରେତ ପ୍ରଭୃତିଙ୍କୁ ମଧ୍ୟ ଏଠାରେ ସର୍ବଯୋନିଷୁ ପଦର ଅନ୍ତର୍ଗତ କରିବା ଉଚିତ। ତାସାಂ ବ୍ରହ୍ମ ମହତ୍ ଯୋନି ରହಂ ବୀଜ ପ୍ରଦଃ ପିତା। ଉପର୍ଯ୍ୟୁକ୍ତ ଚାରୋଟି ଉତ୍ସ ଅର୍ଥାତ୍ 84 ଲକ୍ଷ ଯୋନି ତ ସମସ୍ତ ଶରୀରକୁ ଉତ୍ପନ୍ନ କରନ୍ତି। ମାତ୍ର ସେସବୁ ଯୋନିର ଉତ୍ପତ୍ତି ସ୍ଥାନ ମା ହେଉଛି ମହତ୍ ବ୍ରହ୍ମ ବା ମୂଳ ପ୍ରକୃତି। ମୁଁ ହିଁ ସେହି ପ୍ରକୃତିରେ ଜୀବ ରୂପକ ବୀଜ ସ୍ଥାପନକାରୀ ପିତା। ବିଭିନ୍ନ ବର୍ଣ୍ଣ ଓ ଆକୃତି ବିଶିଷ୍ଟ ନାନା ପ୍ରକାର ଶରୀରରେ ଭଗବାନ ନିଜର ଚେତନ ଅଂଶ ରୂପକ ବୀଜ ସ୍ଥାପନ କରନ୍ତି। ଏଥିରୁ ସିଦ୍ଧ ହେଉଛି ଯେ ପ୍ରତ୍ୟେକ ପ୍ରାଣୀଙ୍କଠାରେ ସ୍ଥିତ ପରମାତ୍ମାଙ୍କର ଅଂଶ ହିଁ ଶରୀରର ଆକୃତିଗତ ଭିନ୍ନତା କାରଣରୁ ଭିନ୍ନ ଭିନ୍ନ ପ୍ରତୀତ ହୁଏ।
ପ୍ରକୃତରେ ସମସ୍ତଙ୍କଠାରେ ଏକ ପରମାତ୍ମା ହିଁ ବିଦ୍ୟମାନ। ଗୋଟିଏ ଉଦାହରଣ ଦ୍ୱାରା ଏକଥା ବୁଝାଇ ଦିଆଯାଇଛି। ଯଦ୍ୟପି ଉଦାହରଣଟି ସମ୍ପୂର୍ଣ୍ଣ ମେଳ ଖାଉନାହିଁ, ତଥାପି ତାହା ବୁଦ୍ଧିକୁ ପ୍ରକୃତ ତଥ୍ୟର ନିକଟବର୍ତ୍ତୀ କରାଇବାରେ ସହାୟକ ହେବ। କପଡ଼ା ଓ ପୃଥିବୀ ଦୁଇଟି ଯାକରେ ଗୋଟିଏ ତତ୍ତ୍ୱର ପ୍ରାଧାନ୍ୟ ଥାଏ। ଜଳରେ ଯଦି କପଡ଼ା ପକାଇ ଦିଆଯାଏ, ତେବେ ତାହା ଜଳର ନିମ୍ନ ସ୍ତରକୁ ଚାଲିଯାଏ। କପଡ଼ାରେ ଦୁଇଟି ବାଗରେ ସୂତା ଲାଗିଥାଏ, ଟଣାରେ ଓ ବୁଣାରେ। ପ୍ରତ୍ୟେକ ଟଣା ଓ ବୁଣା ସୂତା ମଝିରେ ଏକ ସୂକ୍ଷ୍ମ ଛିଦ୍ର ଥାଏ। କପଡ଼ାରେ ଏପରି ଅସଂଖ୍ୟ ଛିଦ୍ର ରହିଥାଏ। ପାଣିରେ ଯଦି କପଡ଼ା ବତୁରାଇ ଦିଆଯାଏ, ତେବେ ସମସ୍ତ ତନ୍ତୁ ଓ ଭିନ୍ନ ଭିନ୍ନ ଛିଦ୍ରରେ ଜଳ ଭରିଯାଏ। କପଡ଼ାକୁ ପାଣିରୁ ବାହାର କରିଦେଲେ ମଧ୍ୟ ତାହାର ସମସ୍ତ ତନ୍ତୁ ଓ ଛିଦ୍ରରେ କେବଳ ଜଳ ହିଁ ସମାନ ଭାବେ ପରିପୂର୍ଣ୍ଣ ହୋଇ ରହିଥାଏ। ଏହି ଉଦାହରଣଟିରେ କପଡ଼ା ହେଲା ପ୍ରକୃତି, ଅନେକ ଛିଦ୍ର ହେଉଛି ଶରୀର ଏବଂ କପଡ଼ା ଓ ତାହାର ଛିଦ୍ରରେ ପରିପୂର୍ଣ୍ଣ ଜଳ ହେଉଛି ପରମାତ୍ମ ତତ୍ତ୍ୱ। ତାତ୍ପର୍ଯ୍ୟ ହେଲା, ସ୍ଥୂଳ ଦୃଷ୍ଟିରେ ତ ପ୍ରାଣୀମାନଙ୍କ ଶରୀରରେ ପରମାତ୍ମ ତତ୍ତ୍ୱ ପୃଥକ ପୃଥକ ଦେଖାଯାଏ, କିନ୍ତୁ ସୂକ୍ଷ୍ମ ଦୃଷ୍ଟିରେ ଦେଖିଲେ ସମସ୍ତ ଶରୀରରେ, ସାରା ସଂସାରରେ ଏକ ପରମାତ୍ମା ତତ୍ତ୍ୱ ହିଁ ପରିପୂର୍ଣ୍ଣ। 84 ଲକ୍ଷ ଯୋନି, ଦେବତା, ପିତୃପୁରୁଷ, ଗନ୍ଧର୍ବ, ଭୂତ, ପ୍ରେତ, ପିଶାଚ, ବ୍ରହ୍ମରାକ୍ଷସ, ବାଳଗ୍ରହ, ସ୍ଥାବର, ଜଙ୍ଗମ, ଜଳଚର, ସ୍ଥଳଚର, ନଭଚର, ଜରାୟୁଜ, ଅଣ୍ଡଜ, ଉଦ୍ଭିଦ, ସ୍ୱେଦଜ ପ୍ରଭୃତି ସମସ୍ତେ ଏଠାରେ ସର୍ବଯୋନିଷୁ ପଦର ଅନ୍ତର୍ଗତ। ଏହି କଥା ସପ୍ତମ ଅଧ୍ୟାୟର ଷଷ୍ଠ ଶ୍ଲୋକରେ ଏତଜ୍ଜୋନୀନି ଭୂତାନି ସର୍ବାଣି ସର୍ବାଣିତ୍ୟୁପଧାରୟ ପଦରେ ଏବଂ ତ୍ରୟୋଦଶ ଅଧ୍ୟାୟର 26 ଶ୍ଲୋକରେ ଯାବତ୍ ସଞ୍ଜାୟତେ କିଞ୍ଚିତ୍ ସତ୍ତ୍ୱಂ ସ୍ଥାବର ଜଙ୍ଗମಂ ପଦରେ କୁହାଯାଇଛି। ଏଠାରେ ମୂର୍ତ୍ତି ଶବ୍ଦର ଅର୍ଥ ଶରୀର। ମୂର୍ତ୍ତ, ଅମୂର୍ତ୍ତ, ବ୍ୟକ୍ତ, ଅବ୍ୟକ୍ତ ସବୁ ଶରୀର ଏହି ମୂର୍ତ୍ତି ଶବ୍ଦର ଅନ୍ତର୍ଗତ। ପୃଥିବୀ, ଜଳ ଓ ଅଗ୍ନି ମୂର୍ତ୍ତ ତଥା ବାୟୁ ଓ ଆକାଶ ଅମୂର୍ତ୍ତ ଅଟନ୍ତି। ଭୂତ, ପ୍ରେତ ଓ ପିଶାଚମାନଙ୍କର ଶରୀର ବାୟୁ ପ୍ରଧାନ ହୋଇଥିବାରୁ ସେମାନେ ମଧ୍ୟ ଅମୂର୍ତ୍ତ। ଭଗବାନ ପ୍ରଥମ ଓ ଦ୍ୱିତୀୟ ଶ୍ଲୋକରେ କହିଲେ ଯେ ପ୍ରକୃତି ସହିତ ସମ୍ବନ୍ଧ ନ ରହିଲେ ଜନ୍ମ ମରଣ ହୁଏ ନାହିଁ ଏବଂ ତୃତୀୟ ଓ ଚତୁର୍ଥ ଶ୍ଲୋକରେ କହିଲେ ଯେ ପ୍ରକୃତି ସହିତ ସମ୍ବନ୍ଧ ରହିଲେ ଜନ୍ମ ମରଣ ହୁଏ। ଏହି ବିଷୟ ଆଗାମୀ ପଞ୍ଚମରୁ 18 ଶ୍ଲୋକ ପର୍ଯ୍ୟନ୍ତ ବିସ୍ତୃତ ଭାବେ କହିବେ। ପରମାତ୍ମା ଓ ତାଙ୍କର ଶକ୍ତି ପ୍ରକୃତିର ସଂଯୋଗରୁ ଉତ୍ପନ୍ନ ଜୀବ ପ୍ରକୃତି ଜନିତ ଗୁଣରେ କିପରି ବାନ୍ଧି ହୋଇଯାଆନ୍ତି, ଏହି ଶ୍ଲୋକରେ ଭଗବାନ ସେହି ବିଷୟ ବର୍ଣ୍ଣନା କରୁଛନ୍ତି। ସତ୍ତ୍ୱं ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ହେ ମହାବାହୁ, ପ୍ରକୃତିରୁ ଉତ୍ପନ୍ନ ହେଉଥିବା ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣ ଅବିନାଶୀ ଦେହୀ ଜୀବାତ୍ମାକୁ ଦେହରେ ଆବଦ୍ଧ କରନ୍ତି। ସତ୍ତ୍ୱಂ ରଜସ୍ତମ ଇତି ଗୁଣାଃ ପ୍ରକୃତି ସମ୍ଭବାଃ। ତୃତୀୟ ଓ ଚତୁର୍ଥ ଶ୍ଲୋକରେ ଯେଉଁ ମୂଳ ପ୍ରକୃତିକୁ ମହତ୍ ବ୍ରହ୍ମ କୁହାଯାଇଛି, ସେହି ମୂଳ ପ୍ରକୃତିରୁ ସତ୍ତ୍ୱ, ରଜ ଓ ତମ ନାମକ ତିନି ଗୁଣର ଉତ୍ପତ୍ତି ହୁଏ। ଏଠାରେ ଇତି ପଦର ତାତ୍ପର୍ଯ୍ୟ ହେଉଛି, ଏ ତିନୋଟି ଗୁଣରୁ ଅନନ୍ତ ସୃଷ୍ଟି ଉତ୍ପନ୍ନ ହୁଏ ତଥା ତିନି ଗୁଣର ତାରତମ୍ୟରୁ ପ୍ରାଣୀମାନଙ୍କର ଅନେକ ପ୍ରଭେଦ ଦେଖାଯାଏ। କିନ୍ତୁ ଗୁଣ ଦୁଇଟି ନୁହେଁ କି ଚାରୋଟି ନୁହେଁ, ଗୁଣ କେବଳ ତିନୋଟି। ନିବଧ୍ନନ୍ତି ମହାବାହୋ ଦେହେ ଦେହିନମବ୍ୟୟମ୍। ଏହି ତିନୋଟି ଗୁଣ ଅବିନାଶୀ ଦେହୀକୁ ଦେହରେ ଆବଦ୍ଧ କରନ୍ତି। ବାସ୍ତବରେ ଦେଖିଲେ ଏ ତିନୋଟି ଗୁଣ ନିଜ ଆଡ଼ୁ କାହାକୁ ବନ୍ଧନରେ ପକାନ୍ତି ନାହିଁ, ବରଂ ପୁରୁଷ ନିଜେ ଗୁଣ ସହିତ ସମ୍ବନ୍ଧ ସ୍ଥାପନ କରି ବାନ୍ଧି ହୋଇଯାଏ। ତାତ୍ପର୍ଯ୍ୟ ହେଲା, ଗୁଣର କାର୍ଯ୍ୟ ପଦାର୍ଥ, ଧନ, ପରିବାର, ଶରୀର, ସ୍ୱଭାବ, ମନୋବୃତ୍ତି, ପରିସ୍ଥିତି, କ୍ରିୟା ପ୍ରଭୃତିକୁ ନିଜର ମାନି ନେବାରୁ ଏହି ଜୀବ ସ୍ୱୟଂ ଅବିନାଶୀ ହୋଇଥିଲେ ମଧ୍ୟ ବାନ୍ଧି ହୋଇଯାଏ। ବିନାଶୀ ପଦାର୍ଥ, ଧନ ଇତ୍ୟାଦିର ବଶୀଭୂତ ହୋଇଯାଏ।
ସର୍ବଥା ସ୍ୱତନ୍ତ୍ର ହୋଇ ମଧ୍ୟ ପରାଧୀନ ହୋଇଯାଏ। ଉଦାହରଣ ସ୍ୱରୂପ, ମନୁଷ୍ୟ ଯେଉଁ ଧନକୁ ନିଜର ବୋଲି ଭାବେ, ସେହି ଧନର ହ୍ରାସ ବୃଦ୍ଧିର ପ୍ରଭାବ ତା ଉପରେ ପଡ଼େ। ଯେଉଁ ବ୍ୟକ୍ତିମାନଙ୍କୁ ଆପଣାର ମନେ କରେ, ସେମାନଙ୍କର ଜନ୍ମ ମୃତ୍ୟୁର ପ୍ରଭାବ ତା ଉପରେ ପଡ଼େ। ଯେଉଁ ଦେହକୁ ନିଜର ମନେ କରେ, ତାହା ସବଳ ବା ଦୁର୍ବଳ ହୋଇଗଲେ ତା ଉପରେ ପ୍ରଭାବ ପଡ଼େ। ଏହିପରି ଅବିନାଶୀ ଦେହୀ ଗୁଣ ଦ୍ୱାରା ବନ୍ଧନ ପ୍ରାପ୍ତ ହୁଏ। ବଡ଼ ଆଶ୍ଚର୍ଯ୍ୟ କଥା ହେଲା, ଦେହୀ ସ୍ୱୟଂ ଅବିନାଶୀ ରୂପରେ ଏକ ଭାବେ ରହୁଥିଲେ ମଧ୍ୟ ଗୁଣ ଓ ଗୁଣଜନିତ ବୃତ୍ତିର ଅଧୀନ ହୋଇ ସ୍ୱୟଂ ସାତ୍ତ୍ୱିକ, ରାଜସ ଓ ତାମସ ହୋଇଯାଏ। ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି, ଜୀବର ଏହି ଅବିନାଶୀ ସ୍ୱରୂପ ବାସ୍ତବରେ କେବେ ଗୁଣ ଦ୍ୱାରା ଆବଦ୍ଧ ହୁଏ ନାହିଁ। ମାତ୍ର ସେ ଯେତେବେଳେ ବିନାଶୀ ଦେହକୁ ମୁଁ, ମୋର ଓ ମୋ ପାଇଁ ମନେ କରେ, ସେତେବେଳେ ସେ ନିଜର କଳ୍ପିତ ଧାରଣା ହେତୁ ଗୁଣରେ ବାନ୍ଧି ହୋଇଯାଏ ଏବଂ ପରମାତ୍ମା ତତ୍ତ୍ୱର ପ୍ରାପ୍ତି ତାକୁ କଠିନ ମନେ ହୁଏ। ଦେହାଭିମାନ ବଶତଃ ଗୁଣ ଦ୍ୱାରା ଦେହରେ ଆବଦ୍ଧ ହୋଇଯିବାରୁ ସେ ନିଜର ତ୍ରିଗୁଣାତୀତ ସ୍ୱରୂପକୁ ଚିହ୍ନି ପାରେ ନାହିଁ। ଗୁଣ ଦ୍ୱାରା ଦେହରେ ଆବଦ୍ଧ ହୋଇଗଲେ ମଧ୍ୟ ଜୀବର ବାସ୍ତବିକ ଅବିନାଶୀ ସ୍ୱରୂପ ଯଥାବତ୍ ରହେ। ଭଗବାନ ଏଠାରେ ଅବ୍ୟୟମ ପଦ ପ୍ରୟୋଗ କରି ସେହି ସ୍ୱରୂପ ପ୍ରତି ଦୃଷ୍ଟି ଆକର୍ଷିତ କରାଉଛନ୍ତି। ଏଠାରେ ଦେହିନମ ପଦର ତାତ୍ପର୍ଯ୍ୟ ହେଲା, ଦେହ ସହିତ ତାଦାତ୍ମ୍ୟ, ମମତା ଓ କାମନା ଥିବାରୁ ହିଁ ତିନି ଗୁଣ ଏହି ପୁରୁଷକୁ ଦେହରେ ଆବଦ୍ଧ କରନ୍ତି। ଦେହ ସହିତ ଯଦି ତାଦାତ୍ମ୍ୟ, ମମତା ଓ କାମନା ନ ରହେ, ତେବେ ଏ ସାକ୍ଷାତ ପରମାତ୍ମା ସ୍ୱରୂପ। ବିଶେଷ କଥନ: ଜୀବ ଶରୀର ସହିତ ଦୁଇ ପ୍ରକାରର ସମ୍ବନ୍ଧ ସ୍ଥାପନ କରେ। ପ୍ରଥମରେ ଅଭେଦ ଭାବ ପୂର୍ବକ ନିଜକୁ ଶରୀରରେ ସ୍ଥାପନ କରେ, ଫଳରେ ମୁଁ ଶରୀର ଏପରି ପ୍ରତୀତ ହେବାକୁ ଲାଗେ ଏବଂ ଦ୍ୱିତୀୟରେ ଭେଦଭାବ ପୂର୍ବକ ଶରୀରକୁ ନିଜଠାରେ ସ୍ଥାପନ କରେ, ଫଳରେ ଶରୀର ମୋର ଏପରି ପ୍ରତୀତ ହୁଏ। ଅଭେଦ ଭାବ ପୂର୍ବକ ସମ୍ବନ୍ଧ ସ୍ଥାପନ କରିବାରୁ ଜୀବ ନିଜକୁ ଶରୀର ମନେ କରେ, ଏହାକୁ ଅହଂଭାବ କହନ୍ତି। ପୁନଶ୍ଚ ଭେଦଭାବ ପୂର୍ବକ ସମ୍ବନ୍ଧ ସ୍ଥାପନ କରିବାରୁ ଶରୀରକୁ ନିଜର ମନେ କରେ, ଏହାକୁ ମମତା କହନ୍ତି। ଶରୀର ସଙ୍ଗେ ଏପରି ସମ୍ବନ୍ଧ ରଖିବାରୁ ସତ୍ୱ, ରଜ ଓ ତମ ତିନୋଟି ଯାକ ଗୁଣ ନିଜ ନିଜର ବୃତ୍ତି ଦ୍ୱାରା ଶରୀର ସହିତ ଅହଂଭାବ ଓ ମମତା ଦୃଢ଼ କରି ଜୀବକୁ ଆବଦ୍ଧ କରିଦିଅନ୍ତି। କୌଣସି ପୁରୁଷର ବିବାହ ହେବା ପରେ ଯେପରି ଶ୍ୱଶୁର ଘରର ସମସ୍ତ ସଦସ୍ୟଙ୍କ ସହିତ ସମ୍ବନ୍ଧ ହୋଇଯାଏ, ପତ୍ନୀର ବସ୍ତ୍ରାଭୂଷଣର ଆବଶ୍ୟକତା ନିଜର ଆବଶ୍ୟକତା ଭଳି ପ୍ରତୀତ ହୁଏ, ସେହିପରି ଶରୀର ସହିତ ମୁଁ ଓ ମୋର ଭାବପୂର୍ବକ ସମ୍ବନ୍ଧ ହୋଇଗଲେ ସମଗ୍ର ସଂସାର ସହିତ ଜୀବର ସମ୍ବନ୍ଧ ହୋଇଯାଏ ଏବଂ ଶରୀର ନିର୍ବାହ ସମ୍ବନ୍ଧୀୟ ବସ୍ତୁଗୁଡ଼ିକୁ ସେ ନିଜ ପାଇଁ ଆବଶ୍ୟକ ମନେ କରେ। ଅନିତ୍ୟ ଶରୀର ସହିତ ସମ୍ବନ୍ଧ କରିଥିବାରୁ ସେ ତାହାକୁ ନିତ୍ୟ ରଖିବା ପାଇଁ ଇଚ୍ଛା କରେ, କାରଣ ସେ ସ୍ୱୟଂ ନିତ୍ୟ। ଶରୀର ସହିତ ସମ୍ବନ୍ଧ ମାନିଥିବାରୁ ତାକୁ ମୃତ୍ୟୁର ଭୟ ହୁଏ, କାହିଁକି ନା ଶରୀର ହେଉଛି ମରଣଶୀଳ। ଶରୀର ସଙ୍ଗେ ଯଦି ସମ୍ବନ୍ଧ ନ ରହେ, ତେବେ ନିତ୍ୟ ରହିବାର ଇଚ୍ଛା ହେବ ନାହିଁ କି ମୃତ୍ୟୁର ଭୟ ମଧ୍ୟ ହେବ ନାହିଁ। ଯେ ପର୍ଯ୍ୟନ୍ତ ନିତ୍ୟ ରହିବାର ଇଚ୍ଛା ଓ ମୃତ୍ୟୁର ଭୟ ହେଉଥାଏ, ସେ ପର୍ଯ୍ୟନ୍ତ ସେ ଗୁଣରେ ଆବଦ୍ଧ ହୋଇ ରହିଥାଏ। ଜୀବ ସ୍ୱୟଂ ଅବିନାଶୀ ଏବଂ ଶରୀର ବିନାଶୀ। ଶରୀରର ପ୍ରତିକ୍ଷଣ ସ୍ୱତଃ ବିୟୋଗ ହେଉଛି। ଯାହାର ସ୍ୱତଃ ବିୟୋଗ ହେଉଛି, ତାଠାରୁ ସମ୍ବନ୍ଧ ବିଚ୍ଛେଦ କରିବାରେ କଠିନତା ଓ ଉଦ୍ୟମର ସ୍ଥାନ କାହିଁ? କେବଳ ଏତିକି ଉଦ୍ୟମ କରନ୍ତୁ ଯେ ସ୍ୱତଃ ବିଯୁକ୍ତ ହେଉଥିବା ବସ୍ତୁଗୁଡ଼ିକୁ ଧରି ରଖନ୍ତୁ ନାହିଁ। ସେଗୁଡ଼ିକୁ ଧରି ନ ରଖିଲେ ନିଜର ଅବିନାଶୀ ଓ ଗୁଣାତୀତ ସ୍ୱରୂପ ସ୍ୱତଃ ଅନୁଭୂତ ହେବ। ପ୍ରକୃତିକ ହୋଇଥିବାରୁ ସତ୍ୱ, ରଜ ଓ ତମ ଗୁଣ ପ୍ରକୃତି ବିଭାଗର ଅନ୍ତର୍ଗତ। ମାତ୍ର ପ୍ରକୃତିର କାର୍ଯ୍ୟରୂପକ ଶରୀର ସହିତ ସମ୍ବନ୍ଧ ମାନିବାରୁ ଏହି ଗୁଣଗୁଡ଼ିକ ଅବିନାଶୀ ଚେତନକୁ ମଧ୍ୟ ନାଶବାନ ଜଡ଼ ଶରୀରରେ ବାନ୍ଧି ଦିଅନ୍ତି, ଅର୍ଥାତ୍ ମୁଁ ଶରୀର ଓ ଶରୀର ମୋର ଏପରି ଅଭିମାନ ସୃଷ୍ଟି କରନ୍ତି। ତାତ୍ପର୍ଯ୍ୟ ହେଲା, ସକଳ ବିକାର ପ୍ରକୃତି ସମ୍ବନ୍ଧରୁ ଉତ୍ପନ୍ନ ହୁଏ। ସତ୍ତାରୂପକ ସ୍ୱରୂପରେ କୌଣସି ବିକାର ନାହିଁ। ଅସଙ୍ଗ ହ୍ୟୟಂ ପୁରୁଷ।
ଦେହେସ୍ମିନ୍ ପୁରୁଷଃ ପରଃ, ବିକାର ଯୋଗୁଁ ହିଁ ଜନ୍ମ ମରଣ ହୁଏ। ପ୍ରକୃତରେ ଗୁଣ ଜୀବକୁ ବାନ୍ଧେ ନାହିଁ, ବରଂ ଜୀବ ହିଁ ତାହାର ସଙ୍ଗ କରି ବାନ୍ଧି ହୋଇଯାଏ। ଯଦି ଗୁଣ ବନ୍ଧନକାରକ ହୋଇଥାନ୍ତା, ତାହେଲେ ଗୁଣ ଥିବା ଯାଏ କେହି ସେଥିରୁ ମୁକ୍ତ ବା ଜୀବନ୍ମୁକ୍ତ ହୋଇପାରନ୍ତେ ନାହିଁ। ପୂର୍ବ ଶ୍ଳୋକରେ ଭଗବାନ ସତ୍ତ୍ୱ, ରଜ ଓ ତମ ନାମକ ତିନି ଗୁଣ ଦ୍ୱାରା ଦେହି ଆବଦ୍ଧ ହୋଇଯାଏ ବୋଲି କହିଲେ। ଏ ତିନି ଗୁଣ ମଧ୍ୟରୁ ସତ୍ତ୍ୱ ଗୁଣର ସ୍ୱରୂପ ଓ ଆବଦ୍ଧ କରିବାର ପ୍ରଣାଳୀ ଏହି ଶ୍ଲୋକରେ କହୁଛନ୍ତି। ତତ୍ର ସତ୍ତ୍ୱಂ ନିର୍ମଳତ୍ୱାତ୍ ପ୍ରକାଶକମନାମୟମ୍ ସୁଖ ସଙ୍ଗେ ନ ବଧ୍ନାତି ଜ୍ଞାନ ସଙ୍ଗେ ନ ଚାନଘ। ହେ ନିଷ୍ପାପ ଅର୍ଜୁନ, ସେହି ଗୁଣଗୁଡ଼ିକ ମଧ୍ୟରୁ ସତ୍ତ୍ୱଗୁଣ ନିର୍ମଳ ହୋଇଥିବାରୁ ପ୍ରକାଶକ ଓ ନିର୍ବିକାର ଅଟେ। ତାହା ସୁଖାସକ୍ତି ଓ ଜ୍ଞାନଶକ୍ତି ଦ୍ୱାରା ଦେହୀକୁ ଆବଦ୍ଧ କରେ। ତତ୍ର ସତ୍ତ୍ୱಂ ନିର୍ମଳତ୍ୱାତ୍। ପୂର୍ବ ଶ୍ଳୋକରେ ସତ, ରଜ ଓ ତମ ଗୁଣ କଥା କୁହାହେଲା। ଏ ତିନି ଗୁଣ ଭିତରୁ ସତ୍ୱଗୁଣ ନିର୍ମଳ। ତାତ୍ପର୍ଯ୍ୟ ହେଲା, ରଜଗୁଣ ଓ ତମଗୁଣ ଭଳି ସତ୍ୱଗୁଣରେ ମଳିନତା ବା କାଳିମା ନଥାଏ, ବରଂ ତାହା ରଜଗୁଣ ଓ ତମଗୁଣ ଅପେକ୍ଷା ନିର୍ମଳ ଓ ସ୍ୱଚ୍ଛ। ନିର୍ମଳ ହୋଇଥିବାରୁ ତାହା ପରମାତ୍ମା ତତ୍ତ୍ୱ ବୋଧ କରାଇବାରେ ସହାୟକ ହୁଏ। ପ୍ରକାଶକମ୍, ସତ୍ୱଗୁଣ ନିର୍ମଳ ଓ ସ୍ୱଚ୍ଛ ହୋଇଥିବାରୁ ପ୍ରକାଶକ ଅଟେ। ଆଲୋକର ଅନ୍ତର୍ଗତ ସମସ୍ତ ବସ୍ତୁ ଯେପରି ସ୍ପଷ୍ଟ ଭାବେ ଦେଖାଯାଏ, ସେହିପରି ସତ୍ୱଗୁଣର ପ୍ରାଧାନ୍ୟ ହେଲେ ରଜଗୁଣ ଓ ତମଗୁଣ ଜନିତ ବୃତ୍ତିଗୁଡ଼ିକ ସ୍ପଷ୍ଟ ଭାବେ ଦେଖାଯାଆନ୍ତି। ରଜଗୁଣ ଓ ତମଗୁଣ ଜନିତ କାମ, କ୍ରୋଧ, ଲୋଭ, ଗର୍ବ, ମାତ୍ସର୍ଯ୍ୟ ଇତ୍ୟାଦି ଅବଗୁଣ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଏ। ଅର୍ଥାତ୍ ଏ ସମସ୍ତ ବିକାର ସମ୍ବନ୍ଧରେ ପୂର୍ଣ୍ଣ ଜ୍ଞାନ ହୁଏ। ସତ୍ୱଗୁଣ ବୃଦ୍ଧି ହେଲେ ଇନ୍ଦ୍ରିୟମାନଙ୍କର ବିଶେଷ ଭାବେ ପ୍ରକାଶ, ଚେତନା ଓ ନିଶ୍ଚିନ୍ତତା ପ୍ରତୀତ ହୁଏ। ଫଳରେ ପ୍ରତ୍ୟେକ ପାରମାର୍ଥିକ ଓ ଲୌକିକ ବିଷୟକୁ ଭଲ ଭାବରେ ବୁଝିବାରେ ବୁଦ୍ଧି ଠିକ୍ ଭାବେ କାମ କରେ ଏବଂ କାର୍ଯ୍ୟ କରିବାରେ ବହୁତ ଉତ୍ସାହ ମଧ୍ୟ ରହେ। ସତ୍ୱଗୁଣ ଦୁଇ ପ୍ରକାର। ପ୍ରଥମରେ ଶୁଦ୍ଧ ସତ୍ତ୍ୱ, ଏଥିରେ ପରମାତ୍ମା ପ୍ରାପ୍ତିର ଉଦ୍ଦେଶ୍ୟ ରହେ ଏବଂ ଦ୍ୱିତୀୟରେ ମଳିନ ସତ୍ତ୍ୱ, ଏଥିରେ ସାଂସାରିକ ଭୋଗ ଓ ସଂଗ୍ରହ ପ୍ରାପ୍ତିର ଉଦ୍ଦେଶ୍ୟ ରହେ। ଶୁଦ୍ଧ ସତ୍ୱଗୁଣରେ ପାରମାର୍ଥିକ ଉଦ୍ଦେଶ୍ୟ ଥିବାରୁ ପରମାତ୍ମାଭିମୁଖୀ ହେବାରେ ସ୍ୱାଭାବିକ ରୁଚି ଜାଗ୍ରତ ହୁଏ। ମଳିନ ସତ୍ୱଗୁଣରେ ପଦାର୍ଥ ସଂଗ୍ରହ ଓ ସୁଖ ଉପଭୋଗ କରିବାର ଉଦ୍ଦେଶ୍ୟ ଥିବାରୁ ସାଂସାରିକ ବିଷୟରେ ରୁଚି ହୁଏ, ଫଳରେ ମନୁଷ୍ୟ ଆବଦ୍ଧ ହୋଇଯାଏ। ମଳିନ ସତ୍ୱଗୁଣରେ ମଧ୍ୟ ସାଂସାରିକ ବିଷୟକୁ ଠିକ୍ ଭାବେ ବୁଝିବାରେ ବୁଦ୍ଧି ସକ୍ଷମ ହୁଏ। ଉଦାହରଣ ସ୍ୱରୂପ, ସତ୍ୱଗୁଣ ବୃଦ୍ଧି ହେବାରୁ ହିଁ ବୈଜ୍ଞାନିକମାନେ ନୂତନ ନୂତନ ଆବିଷ୍କାର କରନ୍ତି। କିନ୍ତୁ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ନଥିବାରୁ ସେମାନେ ଅହଙ୍କାର, ମାନ, ବଡ଼ିମା, ଧନ ଇତ୍ୟାଦି ଦ୍ୱାରା ସଂସାରରେ ଆବଦ୍ଧ ହୋଇଯାଆନ୍ତି। ଅନାମୟମ, ରଜଗୁଣ ଓ ତମଗୁଣ ଅପେକ୍ଷା ସତ୍ୱଗୁଣ ନିର୍ବିକାର। ବାସ୍ତବରେ ପ୍ରକୃତିର କାର୍ଯ୍ୟ ହୋଇଥିବାରୁ ତାହା ପୂର୍ଣ୍ଣ ନିର୍ବିକାର ନୁହେଁ। ପୂର୍ଣ୍ଣ ନିର୍ବିକାର କେବଳ ନିଜର ଗୁଣାତୀତ ସ୍ୱରୂପ ଅଥବା ପରମାତ୍ମା ତତ୍ତ୍ୱ। ପରମାତ୍ମା ତତ୍ତ୍ୱର ପ୍ରାପ୍ତିରେ ସହାୟକ ହେଉଥିବାରୁ ଭଗବାନ ସତ୍ୱ ଗୁଣକୁ ମଧ୍ୟ ନିର୍ବିକାର କହିଛନ୍ତି। ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ଅନ୍ତଃକରଣରେ ଯେତେବେଳେ ସାତ୍ତ୍ୱିକ ବୃତ୍ତି ରହେ, କୌଣସି ବିକାର ରହେ ନାହିଁ, ସେତେବେଳେ ଏକ ପ୍ରକାର ସୁଖ ଓ ଶାନ୍ତି ମିଳେ। ସେତେବେଳେ ସାଧକ ମନେ ମନେ ଭାବୁଥାଏ ଯେ ସଦାବେଳେ ଏପରି ସୁଖ, ଶାନ୍ତି ଓ ନିର୍ବିକାର ଭାବ ରହୁ। କିନ୍ତୁ ଏପରି ସୁଖ, ଶାନ୍ତି ଓ ନିର୍ବିକାର ଭାବ ନ ରହିଲେ ସାଧକକୁ ଭଲ ଲାଗେ ନାହିଁ। ଏହିପରି ଭଲ ଲାଗିବା ଓ ଭଲ ନ ଲାଗିବା ହିଁ ସତ୍ୱଗୁଣ ଜନିତ ସୁଖରେ ଆସକ୍ତି ଏବଂ ଏହା ହିଁ ସତ୍ୱଗୁଣରେ ବାନ୍ଧି ହେବାର ପ୍ରଧାନ କାରଣ। ଯେତେବେଳେ ସତ୍ୱ, ରଜ ଓ ତମ ଏହି ତିନି ଗୁଣ ବିଷୟରେ, ତିନି ଗୁଣ ଜନିତ ବୃତ୍ତି ବିଷୟରେ ଓ ବିକାର ବିଷୟରେ ସ୍ପଷ୍ଟ ଜ୍ଞାନ ହୁଏ ଏବଂ ସାଧକ ଯେଉଁ କଥା ଆଗରୁ କେବେ ଜାଣିନଥିଲା, ସେହିପରି ଅନେକ ଆଶ୍ଚର୍ଯ୍ୟଜନକ ବିଷୟରେ ଜ୍ଞାନ ହୁଏ।
ସେତେବେଳେ ସାଧକ ଏ ଜ୍ଞାନକୁ ସଦାବେଳେ ରଖିବାକୁ ଚାହେଁ। ଏହା ହିଁ ଜ୍ଞାନରେ ଆସକ୍ତି ଏବଂ ଏହା ବନ୍ଧନକାରକ। ମୁଁ ଅନ୍ୟମାନଙ୍କ ଅପେକ୍ଷା ଅଧିକ ଜାଣେ, ଏହି ଅଭିମାନ ମଧ୍ୟ ବନ୍ଧନକାରକ। ଏହି ପ୍ରକାରେ ସୁଖ ଓ ଜ୍ଞାନର ସଙ୍ଗ ସତ୍ୱଗୁଣ ଦ୍ୱାରା ସାଧକକୁ ଆବଦ୍ଧ କରେ, ଅର୍ଥାତ୍ ତାକୁ ଗୁଣାତୀତ ହେବାକୁ ଦିଏ ନାହିଁ। ଏହି ସଙ୍ଗ ହିଁ ରଜଗୁଣ ଏବଂ ବନ୍ଧନର କାରଣ। ସାଧକ ଯଦି ସୁଖ ଓ ଜ୍ଞାନରେ ଆସକ୍ତି ନ କରେ, ତେବେ ସତ୍ୱଗୁଣ ତା ପାଇଁ ବନ୍ଧନକାରକ ହୁଏ ନାହିଁ, ବରଂ ତାକୁ ଗୁଣାତୀତ କରାଇ ଦିଏ। ତାତ୍ପର୍ଯ୍ୟ ହେଲା, ଆସକ୍ତି ନ ରହିଲେ ସାଧକ ସତ୍ୱ ଗୁଣରୁ ମଧ୍ୟ ଉର୍ଦ୍ଧ୍ୱକୁ ଉଠିଯାଏ ଏବଂ ନିଜ ଗୁଣାତୀତ ସ୍ୱରୂପର ଅନୁଭବ କରେ। ସତ୍ୱଗୁଣରୁ ଉତ୍ପନ୍ନ ସୁଖ ଓ ଜ୍ଞାନକୁ ସାଧକ ନିଜର ଲକ୍ଷ୍ୟ ଓ ଭୋଗ୍ୟ ମନେ କରିବା ଠିକ୍ ନୁହେଁ। ଏଗୁଡ଼ିକ ତ ଲକ୍ଷ୍ୟ ପ୍ରାପ୍ତିର କାରଣ ମାତ୍ର। ଯିଏ ଏହି ସୁଖ ଓ ଜ୍ଞାନର ମଧ୍ୟ ପ୍ରକାଶକ, ତାଙ୍କୁ ପ୍ରାପ୍ତ କରିବା ସାଧକର ଲକ୍ଷ୍ୟ ହେବା ଉଚିତ। ସୁଖ, ଜ୍ଞାନ ଇତ୍ୟାଦି ସବୁ କିଛି ସତ୍ୱଗୁଣ ଜନିତ ବୃତ୍ତି। ଏସବୁ କେବେ କମିଯାଏ ତ ଆଉ କେବେ ବଢ଼ିଯାଏ, କେବେ ଆସେ ତ ଆଉ କେବେ ଚାଲିଯାଏ, କିନ୍ତୁ ନିଜର ସ୍ୱରୂପ ନିରନ୍ତର ଏକ ରୂପେ ରହେ। ସେଥିରେ କେବେ ହ୍ରାସ ବୃଦ୍ଧି ହୁଏ ନାହିଁ। ତେଣୁ ସାଧକ ସତ୍ୱଗୁଣ ଜନିତ ବୃତ୍ତିରୁ ସର୍ବଦା ତଟସ୍ଥ ଓ ଉଦାସୀନ ରହିବା ଉଚିତ। ସେଗୁଡ଼ିକୁ ଉପଭୋଗ କରିବା ଅନୁଚିତ। ଏପରି କଲେ ସେ ସୁଖ ଓ ଜ୍ଞାନ ଶକ୍ତିରେ ଜଡ଼ିତ ହେବ ନାହିଁ। ସାଧକ ସତ୍ୱଗୁଣ ଜନିତ ସୁଖ ଓ ଜ୍ଞାନର ସଙ୍ଗ ନ କଲେ ଅତି ଶୀଘ୍ର ପରମାତ୍ମା ପ୍ରାପ୍ତି କରିପାରେ। କିନ୍ତୁ ସେ ଯଦି ଏଗୁଡ଼ିକର ଆସକ୍ତି ଛାଡ଼ି ନପାରେ, ତେବେ ପରମାତ୍ମା ପ୍ରାପ୍ତି ଉଦ୍ଦେଶ୍ୟ ହୋଇଥିବାରୁ ସମୟକ୍ରମେ ତାର ଏହି ସୁଖ ଓ ଜ୍ଞାନ ପ୍ରତି ସ୍ୱତଃ ଅରୁଚି ହୋଇଯାଏ ଏବଂ ସେ ପରମାତ୍ମା ପ୍ରାପ୍ତି କରେ। ଏଠାରେ ଭଗବାନ ସତ୍ୱଗୁଣକୁ ଅନାମୟ, ନିର୍ବିକାର କହିଛନ୍ତି। ଏହା ସତ୍ୱଗୁଣର ବୈଶିଷ୍ଟ୍ୟ। ସତ୍ୱଗୁଣ ଗୁଣାତୀତ ସ୍ଥିତିର ବହୁତ ନିକଟବର୍ତ୍ତୀ। ସତ୍ୱଗୁଣ ନିର୍ବିକାର ହୋଇଥିଲେ ହେଁ ସଙ୍ଗ କାରଣରୁ ତାହା ବିକାରୀ ହୋଇଯାଏ। ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। କାରଣ ସଙ୍ଗ ରଜଗୁଣର ସ୍ୱରୂପ। ରଜ ରାଗାତ୍ମକಂ ବିଦ୍ଧି। ସୁଖ ଓ ଜ୍ଞାନ ପ୍ରତିବନ୍ଧକ ସୃଷ୍ଟି କରେ ନାହିଁ, ବରଂ ଏଗୁଡ଼ିକର ସଙ୍ଗ ପ୍ରତିବନ୍ଧକ ସୃଷ୍ଟି କରେ। ଏଗୁଡ଼ିକୁ ନିଜର ମନେ କରିବା ହିଁ ସଙ୍ଗ। ବାସ୍ତବରେ ସତ୍ୱଗୁଣ ନିଜର ନୁହେଁ, ତାହା ପ୍ରକୃତିର। ମନୁଷ୍ୟ ରଜଗୁଣ ପ୍ରଧାନ। ରଜସି ପ୍ରଳୟಂ ଗତ୍ୱା କର୍ମ ସଙ୍ଗିଷୁ ଜାୟତେ, ମଧ୍ୟେ ତିଷ୍ଠନ୍ତି ରାଜସାହା। ସ୍ୱରୂପ ସ୍ୱଭାବତଃ ଅସଙ୍ଗ, ତେଣୁ ସଙ୍ଗ ଥିବା ପର୍ଯ୍ୟନ୍ତ ମୁକ୍ତି ହୁଏ ନାହିଁ। ଭଗବାନ ସତ୍ୱଗୁଣକୁ ମଧ୍ୟ ଅନାମୟ କହିଛନ୍ତି ଏବଂ ପରମ ପଦକୁ ମଧ୍ୟ ଅନାମୟ କହିଛନ୍ତି। ପଦಂ ଗଚ୍ଛନ୍ତ୍ୟନାମୟମ୍। ଏଥିରୁ ବୁଝିବା ଉଚିତ ଯେ ସତ୍ୱଗୁଣ ସାପେକ୍ଷ ଅନାମୟ ଓ ପରମ ପଦ ନିରପେକ୍ଷ ଅନାମୟ। ତିନୋଟି ଯାକ ଗୁଣ ପ୍ରକୃତି ଜନିତ ହୋଇଥିଲେ ବି ରଜଗୁଣ ତୃଷ୍ଣା ଓ ଆସକ୍ତିରୁ ଜାତ ହୁଏ ଏବଂ ତମଗୁଣ ଅଜ୍ଞାନରୁ ଜାତ ହୁଏ, କିନ୍ତୁ ସତ୍ୱଗୁଣ କେବଳ ପ୍ରକୃତିରୁ ଜାତ ହୁଏ। ତାତ୍ପର୍ଯ୍ୟ ହେଲା, ସତ୍ୱଗୁଣ ପ୍ରକୃତି ଜନିତ ହୋଇଥିଲେ ହେଁ କୌଣସି ବିକାରରୁ ଜାତ ହେଉନଥିବାରୁ ତାହାକୁ ଅନାମୟ କୁହାଯାଇଛି। ସାତ୍ତ୍ୱିକ ସୁଖ ଓ ସାତ୍ତ୍ୱିକ ଜ୍ଞାନ ମଧ୍ୟ ସ୍ୱୟଂର ନୁହେଁ, ବରଂ ଏ ଦୁଇଟି ପ୍ରକୃତି ଜନିତ ହୋଇଥିବାରୁ ପର ଅର୍ଥାତ୍ ପରାଧୀନ। ଏଥିରେ ପରାଧୀନତାର ସୁଖ ମିଳେ, ନିଜ ସ୍ୱରୂପର ସୁଖ ମିଳେ ନାହିଁ। ସାତ୍ତ୍ୱିକ ଜ୍ଞାନ ଓ ତତ୍ତ୍ୱଜ୍ଞାନ ମଧ୍ୟରେ ପାର୍ଥକ୍ୟ। ସାତ୍ତ୍ୱିକ ଜ୍ଞାନରେ ତ ମୁଁ ଜ୍ଞାନୀ ଏହିପରି ଜ୍ଞାନ ସହିତ ସଙ୍ଗ ରହିଥାଏ, କିନ୍ତୁ ତତ୍ତ୍ୱଜ୍ଞାନ ସମ୍ପୂର୍ଣ୍ଣ ଅସଙ୍ଗ ହୋଇଥିବାରୁ ତତ୍ତ୍ୱଜ୍ଞାନ ହେଲେ ଜ୍ଞାନ ରହେ, ଅଥଚ ମୁଁ ଜ୍ଞାନୀ ଏହି ଜ୍ଞାନୀ ଭାବ ରହେ ନାହିଁ। ସାତ୍ତ୍ୱିକ ଜ୍ଞାନରେ ଦ୍ରଷ୍ଟା ରହେ ଏବଂ ନିଜକୁ ନିଜଠାରେ ବିଶେଷତ୍ୱ ପ୍ରତିଭାତ ହୁଏ। ମାତ୍ର ତତ୍ତ୍ୱଜ୍ଞାନରେ ବ୍ୟକ୍ତିତ୍ୱ ରହୁନଥିବାରୁ କେହି ଦ୍ରଷ୍ଟା ରହେ ନାହିଁ ଏବଂ ନିଜଠାରେ ନିଜକୁ କୌଣସି ନ୍ୟୁନତା ବା ବିଶେଷତ୍ୱ ମଧ୍ୟ ପ୍ରତିଭାତ ହୁଏ ନାହିଁ। ନିଜଠାରେ ବିଶେଷତ୍ୱ ଅନୁଭବ ହେବା ହିଁ ସଙ୍ଗ। ଏହି ବିଶେଷତ୍ୱ ନିଜକୁ ମୁଁ ଜ୍ଞାନୀ ବୋଲି ସ୍ୱୀକାର କରିବାରୁ ହିଁ ଅନୁଭୂତ ହୁଏ।
ତତ୍ତ୍ୱଜ୍ଞାନ ହୋଇଗଲେ ନିଜାନନ୍ଦର ଅନୁଭବ ହୁଏ। ତ୍ରୟୋଦଶ ଅଧ୍ୟାୟର 27 ଶ୍ଲୋକରେ ସାତ୍ତ୍ୱିକ ଜ୍ଞାନର ଓ 28 ଶ୍ଲୋକରେ ତତ୍ତ୍ୱଜ୍ଞାନର ବର୍ଣ୍ଣନା ହୋଇଛି। ଏହି ଶ୍ଲୋକରେ ରଜଗୁଣର ସ୍ୱରୂପ ଓ ତାର ବନ୍ଧନ କରିବାର ପ୍ରଣାଳୀ ବିଷୟରେ କହୁଛନ୍ତି। ରଜରାଗାତ୍ମକಂ ବିଦ୍ଧି ତୃଷ୍ଣା ସଙ୍ଗ ସମୁଦ୍ଭବମ୍ ତନ୍ନିବଧ୍ନାତି କୌନ୍ତେୟ କର୍ମସଙ୍ଗେନ ଦେହିନମ୍। ହେ କୁନ୍ତି ନନ୍ଦନ, ତୃଷ୍ଣା ଓ ଆସକ୍ତି ଜାତ କରୁଥିବା ରଜଗୁଣକୁ ତୁମେ ରାଗ ସ୍ୱରୂପ ବୋଲି ଜାଣ। ତାହା କର୍ମାସକ୍ତି ଦ୍ୱାରା ଦେହୀ ବା ଜୀବାତ୍ମାକୁ ବନ୍ଧନରେ ପକାଏ। ରଜ ରାଗାତ୍ମକಂ ବିଦ୍ଧି, ଏହି ରଜଗୁଣ ରାଗ ସ୍ୱରୂପ, ଅର୍ଥାତ୍ କୌଣସି ବସ୍ତୁ, ବ୍ୟକ୍ତି, ପରିସ୍ଥିତି, ଘଟଣା, କ୍ରିୟା ଇତ୍ୟାଦି ପ୍ରତି ଯେଉଁ ପ୍ରୀତିଜାତ ହୁଏ, ତାହା ରଜଗୁଣର ସ୍ୱରୂପ। ରାଗାତ୍ମକମ୍ କହିବାର ତାତ୍ପର୍ଯ୍ୟ ହେଲା, ସ୍ୱର୍ଣ୍ଣର ଆଭୂଷଣ ଯେପରି ସ୍ୱର୍ଣ୍ଣମୟ, ରଜଗୁଣ ସେହିପରି ରାଗମୟ। ପାତଞ୍ଜଳ ଯୋଗ ଦର୍ଶନରେ କ୍ରିୟାକୁ ରଜଗୁଣର ସ୍ୱରୂପ କୁହାଯାଇଛି। କିନ୍ତୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ପ୍ରତ୍ୟେକ କ୍ରିୟାକୁ ଗୌଣ ରୂପେ ରଜଗୁଣର ସ୍ୱରୂପ ମନେ କରୁଥିଲେ ମଧ୍ୟ ପ୍ରଧାନତଃ ରାଗ ବା ଆସକ୍ତିରୁ ହିଁ ରଜଗୁଣର ସ୍ୱରୂପ ମନେ କରନ୍ତି। ଏଇଥିପାଇଁ ସେ ଯୋଗସ୍ଥଃ କୁରୁ କର୍ମାଣି ସଙ୍ଗମ ତ୍ୟକ୍ତ୍ୱା ପଦଗୁଡ଼ିକରେ ଆସକ୍ତି ତ୍ୟାଗ ପୂର୍ବକ କର୍ତ୍ତବ୍ୟ କର୍ମ କରିବା ପାଇଁ ଆଜ୍ଞା ଦେଇଛନ୍ତି। ନିଷ୍କାମ ଭାବରେ ସମ୍ପାଦିତ କର୍ମ ମୁକ୍ତିଦାୟକ ହୁଏ। ଏହି ଅଧ୍ୟାୟର 22 ଶ୍ଲୋକରେ ଭଗବାନ କହିଛନ୍ତି ଯେ ପ୍ରବୃତ୍ତି ଅର୍ଥାତ୍ କ୍ରିୟା କରିବାର ଭାବ ସୃଷ୍ଟି ହେଲେ ମଧ୍ୟ ଗୁଣାତୀତ ପୁରୁଷର ସେଥିପ୍ରତି ରାଗ ହୁଏ ନାହିଁ। ତାତ୍ପର୍ଯ୍ୟ ହେଲା, ଗୁଣାତୀତ ପୁରୁଷର ମଧ୍ୟ ରଜଗୁଣ ପ୍ରଭାବରୁ ପ୍ରବୃତ୍ତି ହୁଏ, କିନ୍ତୁ ରାଗପୂର୍ବକ ପ୍ରବୃତ୍ତି ହୁଏ ନାହିଁ। ଗୁଣାତୀତ ହେବାରେ ସହାୟକ ହେଉଥିଲେ ମଧ୍ୟ ସୁଖ ଓ ଜ୍ଞାନଶକ୍ତି ଦ୍ୱାରା ସତ୍ୱଗୁଣ ବନ୍ଧନରେ ପକାଏ ବୋଲି କୁହାଯାଇଛି। ଏଥିରୁ ସିଦ୍ଧ ହେଲା ଯେ ରାଗ ହିଁ ବନ୍ଧନକାରକ, ସତ୍ୱଗୁଣ ନିଜେ ବନ୍ଧନକାରକ ନୁହେଁ। ତେଣୁ ଭଗବାନ ଏଠାରେ ରାଗକୁ ରଜଗୁଣର ପ୍ରଧାନ ସ୍ୱରୂପ ବୋଲି ଜାଣିବା ପାଇଁ କହୁଛନ୍ତି। ମହାସର୍ଗ ଆରମ୍ଭରେ ପରମାତ୍ମା ବହୁଶ୍ୟାମ ପ୍ରଜାୟେୟ ସଂକଳ୍ପ କରନ୍ତି। ଏହି ସଂକଳ୍ପ ରଜଗୁଣାତ୍ମକ। ଏହାକୁ ଗୀତା କର୍ମ ନାମରେ କହିଛି। ବସା ଦହି ମନ୍ଥିଲେ ଯେପରି ଲହୁଣୀ ଓ ଘୋଳ ଅଲଗା ଅଲଗା ହୋଇଯାଏ, ସେହିପରି ସୃଷ୍ଟି ରଚନା ସମୟରେ ରଜଗୁଣାତ୍ମକ ସଂକଳ୍ପ ଦ୍ୱାରା ପ୍ରକୃତିରେ କ୍ଷୋଭ ସୃଷ୍ଟି ହୁଏ। ଫଳରେ ସତ୍ୱଗୁଣ ରୂପକ ଲହୁଣୀ ଓ ତମଗୁଣ ରୂପକ ଘୋଳ ଅଲଗା ଅଲଗା ହୋଇଯାଏ। ସତ୍ୱଗୁଣ ଦ୍ୱାରା ଅନ୍ତଃକରଣ ଓ ଜ୍ଞାନେନ୍ଦ୍ରିୟ ଗୁଡ଼ିକ ଗଠିତ ହୁଅନ୍ତି। ରଜଗୁଣ ଦ୍ୱାରା ପ୍ରାଣ ଓ କର୍ମେନ୍ଦ୍ରିୟ ତଥା ତମଗୁଣ ଦ୍ୱାରା ସ୍ଥୂଳ ପଦାର୍ଥ, ଶରୀର ଇତ୍ୟାଦି ଗଠିତ ହୁଅନ୍ତି। ତିନି ଗୁଣ ଦ୍ୱାରା ସଂସାରର ଅନ୍ୟ ସବୁ ପଦାର୍ଥ ସୃଷ୍ଟି ହୁଏ। ଏହି ରୂପେ ମହାସର୍ଗ ଆରମ୍ଭରେ ଭଗବାନଙ୍କ ସୃଷ୍ଟି ରଚନା ରୂପକ କର୍ମ ମଧ୍ୟ ସର୍ବଥା ରାଗରହିତ ହୋଇଥାଏ। ତୃଷ୍ଣା ସଙ୍ଗ ସମୁଦ୍ଭବମ୍, ପ୍ରାପ୍ତ ବସ୍ତୁ, ବ୍ୟକ୍ତି, ପଦାର୍ଥ, ପରିସ୍ଥିତି, ଘଟଣା ଇତ୍ୟାଦି ଏହିପରି ସ୍ଥାୟୀ ରହିଥାଉ ଏବଂ ଆହୁରି ବେଶୀ ବେଶୀ ମିଳୁଥାଉ, ଏହି ପ୍ରକାରେ ଜିମି ପ୍ରତିଲାଭ ଲୋଭ ଅଧିକାଇ ଭଳି ତୃଷ୍ଣା ଉତ୍ପନ୍ନ ହୁଏ। ଏହି ତୃଷ୍ଣାରୁ ବସ୍ତୁ ଇତ୍ୟାଦି ପ୍ରତି ଆହୁରି ଆସକ୍ତି ବଢ଼େ। ବ୍ୟାକରଣ ଅନୁସାରେ ତୃଷ୍ଣା ସଙ୍ଗ ସମୁଦ୍ଭବମ୍ ପଦଟିର ଦୁଇଟି ଅର୍ଥ ହୋଇପାରେ। ପ୍ରଥମରେ, ଯାହାଦ୍ୱାରା ତୃଷ୍ଣା ଓ ଆସକ୍ତି ଉତ୍ପନ୍ନ ହୁଏ, ଅର୍ଥାତ୍ ତୃଷ୍ଣା ଓ ଆସକ୍ତିର ଉତ୍ପାଦକ, ଏବଂ ଦ୍ୱିତୀୟରେ, ଯାହା ତୃଷ୍ଣା ଓ ଆସକ୍ତିରୁ ଉତ୍ପନ୍ନ ହୁଏ, ଅର୍ଥାତ୍ ତୃଷ୍ଣା ଓ ଆସକ୍ତି ଦ୍ୱାରା ଉତ୍ପାଦିତ। ବୀଜ ଓ ବୃକ୍ଷ ଯେପରି ପରସ୍ପରର କାରଣ, ଅର୍ଥାତ୍ ବୀଜରୁ ବୃକ୍ଷ ଜାତ ହୁଏ ଏବଂ ବୃକ୍ଷରୁ ମଧ୍ୟ ଅନେକ ବୀଜ ଜାତ ହୁଏ, ସେହିପରି ରାଗ ସ୍ୱରୂପ ରଜଗୁଣରୁ ତୃଷ୍ଣା ଓ ଆସକ୍ତି ବଢ଼େ ତଥା ତୃଷ୍ଣା ଓ ଆସକ୍ତିରୁ ରଜଗୁଣ ଆହୁରି ଅଧିକ ବଢ଼ିଯାଏ। ଏ ଦୁଇଟି ଯାକ ପରସ୍ପରକୁ ପରିପୁଷ୍ଟ କରନ୍ତି। ତେଣୁ ଉପର୍ଯ୍ୟୁକ୍ତ ଦୁଇଟି ଯାକ ଅର୍ଥ ଠିକ୍।
ତନ୍ନିବଧ୍ନାତି କୌନ୍ତେୟ କର୍ମ ସଙ୍ଗେନ ଦେହିନମ୍। ରଜଗୁଣ କର୍ମାସକ୍ତି ଦ୍ୱାରା ଦେହଧାରୀକୁ ବନ୍ଧନରେ ପକାଏ। ଅର୍ଥାତ୍ ରଜଗୁଣ ବଢ଼ିଯିବାରୁ ତୃଷ୍ଣା ଓ ଆସକ୍ତି ଯେତେ ଅଧିକ ବଢ଼ି ଚାଲେ, ମନୁଷ୍ୟର କର୍ମ କରିବାର ପ୍ରବୃତ୍ତି ସେତେ ଅଧିକ ବଢ଼ିବାକୁ ଲାଗେ। କର୍ମ କରିବାର ପ୍ରବୃତ୍ତି ବଢ଼ିଲେ ମନୁଷ୍ୟ ନୂଆ ନୂଆ କର୍ମ ଆରମ୍ଭ କରେ। ତାପରେ ସେ ଦିନ ରାତି ସେହି ପ୍ରବୃତ୍ତିରେ ବ୍ୟସ୍ତ ରହେ। ଅର୍ଥାତ୍ ମନୁଷ୍ୟର ମନୋବୃତ୍ତି ନୂଆ ନୂଆ କର୍ମ ଆରମ୍ଭ କରିବା ଚିନ୍ତାରେ ଲାଗି ରହେ। ଏପରି ଅବସ୍ଥାରେ ତାକୁ ନିଜର କଲ୍ୟାଣ ବା ଉଦ୍ଧାର କରିବା ପାଇଁ ଅବସର ମିଳେ ନାହିଁ। ଏହି ଉପାୟରେ ରଜଗୁଣ କର୍ମର ସୁଖାସକ୍ତିରେ ଦେହଧାରୀକୁ ଆବଦ୍ଧ କରେ, ଅର୍ଥାତ୍ ଜନ୍ମ ମୃତ୍ୟୁ ପ୍ରଦାନ କରେ। ତେଣୁ ସାଧକ ପ୍ରାପ୍ତ ପରିସ୍ଥିତି ଅନୁସାରେ ନିଷ୍କାମ ଭାବରେ କର୍ତ୍ତବ୍ୟ ପାଳନ କରିବା ଉଚିତ, କିନ୍ତୁ ସଂଗ୍ରହ ଓ ସୁଖ ଭୋଗ ଉଦ୍ଦେଶ୍ୟରେ ନୂଆ ନୂଆ କର୍ମ ଆରମ୍ଭ କରିବା ଅନୁଚିତ। ଦେହିନମ୍ କହିବାର ଉଦ୍ଦେଶ୍ୟ ହେଲା, ରଜଗୁଣ ଦେହ ସହିତ ସମ୍ବନ୍ଧ ସ୍ଥାପନ କରିଥିବା ଦେହୀକୁ ହିଁ କର୍ମର ସୁଖାସକ୍ତି ଦ୍ୱାରା ଆବଦ୍ଧ କରେ। ସକାମ ଭାବରେ କର୍ମ କଲେ ମଧ୍ୟ ଏକ ପ୍ରକାର ସୁଖ ମିଳେ ଏବଂ କର୍ମର ଅମୁକ ଫଳ ଭୋଗ କରିବି, ଏହି ଫଳାସକ୍ତିରୁ ମଧ୍ୟ ଏକ ପ୍ରକାର ସୁଖ ମିଳେ। କର୍ମ ଓ କର୍ମଫଳର ଏହି ସୁଖାସକ୍ତି ଦ୍ୱାରା ମନୁଷ୍ୟ ବାନ୍ଧି ହୋଇଯାଏ। କର୍ମର ସୁଖାସକ୍ତିରୁ ମୁକ୍ତି ପାଇବାକୁ ହେଲେ ସାଧକ ବିଚାର କରିବା ଉଚିତ, ଏହି ପଦାର୍ଥ, ବ୍ୟକ୍ତି, ପରିସ୍ଥିତି, ଘଟଣା ଇତ୍ୟାଦି ମୋ ସହିତ କେତେ ଦିନ ବା ରହିବେ? ସମସ୍ତ ଦୃଶ୍ୟ ପ୍ରତିକ୍ଷଣ ଅଦୃଶ୍ୟ ହୋଇଯାଉଛନ୍ତି। ଜୀବନ ପ୍ରତିକ୍ଷଣ ମୃତ୍ୟୁ ଅଭିମୁଖେ ଗତି କରୁଛି। ସ୍ୱର୍ଗ ପ୍ରତିକ୍ଷଣ ପ୍ରଳୟ ଅଭିମୁଖେ ଗତି କରୁଛି। ମହାସ୍ୱର୍ଗ ପ୍ରତିକ୍ଷଣ ମହାପ୍ରଳୟ ଅଭିମୁଖେ ଗତି କରୁଛି। ଆଜି ପର୍ଯ୍ୟନ୍ତ ବାଳକ, ଯୁବକ ଇତ୍ୟାଦି ଯେଉଁ ସବୁ ଅବସ୍ଥା ବିତିଗଲାଣି, ତାହା ଆଉ ଫେରିବା ସମ୍ଭବ ନୁହେଁ। ଯେଉଁ ସମୟ ବିତିଗଲାଣି, ତାହା ବି ଆଉ ଆସିବ ନାହିଁ। ବଡ଼ ବଡ଼ ରାଜା, ମହାରାଜା ଓ ଜମିଦାରମାନଙ୍କର ଅନ୍ତିମ ଦଶା ସ୍ମରଣ କରି ଏବଂ ବଡ଼ ବଡ଼ ରାଜପ୍ରସାଦ ଓ ଅଟ୍ଟାଳିକାର ଭଗ୍ନାବସ୍ଥା ଦେଖି ସାଧକ ବିଚାର କରିବା ଉଚିତ, ଏସବୁର ଆଜି ଯେଉଁ ଦଶା ହୋଇଛି, ଏହି ଶରୀର, ଧନ ସମ୍ପତ୍ତି, ଘରଦ୍ୱାର ଇତ୍ୟାଦିର ମଧ୍ୟ ଦିନେ ସେହିପରି ଦଶା ହେବ। ମାତ୍ର ମୁଁ ଆଜି ଲୋଭରେ ପଡ଼ି ନିଜର ଶକ୍ତି, ବୁଦ୍ଧି ଓ ସମୟ ଅପବ୍ୟୟ କରିଦେଲି। ହାୟ, ବହୁତ ବଡ଼ କ୍ଷତି ହୋଇଗଲା। ଏପରି ବିଚାର କଲେ ସାଧକର ଅନ୍ତଃକରଣରେ ସାତ୍ତ୍ୱିକ ବୃତ୍ତି ଜାଗ୍ରତ ହେବ ଏବଂ ସେ କର୍ମ ସଙ୍ଗରୁ ଉର୍ଦ୍ଧ୍ୱକୁ ଉଠିଯିବ। ମୁଁ ଯଦି ଦିନ ରାତି ନୂଆ ନୂଆ କର୍ମରେ ଲାଗି ରହିବି, ତେବେ ମନୁଷ୍ୟ ଜନ୍ମ ବୃଥାରେ ଚାଲିଯିବ ଏବଂ ସେହି କର୍ମାସକ୍ତି ଯୋଗୁଁ ମୋତେ କେଉଁ ସବୁ ଯୋନି ପ୍ରାପ୍ତ ହେବ ଏବଂ କେତେ ଥର ଯେ ଜନ୍ମ ହେବାକୁ ପଡ଼ିବ, ତାର କିଛି ଠିକଣା ନାହିଁ। ତେଣୁ ଆଉ ସଂଗ୍ରହ ଓ ସୁଖ ଭୋଗ ଉଦ୍ଦେଶ୍ୟରେ ନୂତନ ନୂତନ କର୍ମ ଆରମ୍ଭ କରିବା ମୋ ପକ୍ଷେ ଉଚିତ ନୁହେଁ। ବରଂ ପ୍ରାପ୍ତ ପରିସ୍ଥିତି ଅନୁସାରେ ଅନାସକ୍ତ ହୋଇ କର୍ତ୍ତବ୍ୟ ପାଳନ କରିବା ଉଚିତ। ଏହିପରି ବିଚାର କଲେ ମଧ୍ୟ ସାଧକ କର୍ମାସକ୍ତିରୁ ଉର୍ଦ୍ଧ୍ୱକୁ ଉଠିଯାଏ। ରଜଗୁଣ କର୍ମସଙ୍ଗ ଦ୍ୱାରା ମନୁଷ୍ୟକୁ ବନ୍ଧନରେ ପକାଏ। ତେଣୁ ସାତ୍ତ୍ୱିକ କର୍ମର ସଙ୍ଗ ମଧ୍ୟ ବନ୍ଧନକାରକ ହୋଇଯାଏ। ସଙ୍ଗ ବିନା କର୍ମ ବନ୍ଧନକାରକ ହୁଏ ନାହିଁ। କର୍ମଯୋଗରେ କର୍ମ ଓ ତାହାର ଫଳ ସହିତ ସଙ୍ଗ ରହୁନଥିବାରୁ କର୍ମଯୋଗ ଦ୍ୱାରା ମୁକ୍ତି ସମ୍ଭବ ହୁଏ। ଏହି ଶ୍ଲୋକରେ ତମଗୁଣର ସ୍ୱରୂପ ଏବଂ ତାର ବନ୍ଧନ କରିବାର ପ୍ରଣାଳୀ ବିଷୟରେ କହୁଛନ୍ତି।
ତମସ୍ତ୍ୱଜ୍ଞାନଜं ବିଦ୍ଧି ମୋହनं ସର୍ବଦେହିନାं ପ୍ରମାଦାଳସ୍ୟ ନିଦ୍ରାଭିସ୍ତନ୍ନିବଧ୍ନାତି ଭାରତ।
ହେ ଭରତ ବଂଶୀ ଅର୍ଜୁନ, ସମସ୍ତ ଦେହଧାରୀଙ୍କୁ ବୋଲି ଜାଣ, ତାହା ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା ପକାଏ। ତମସ୍ତ୍ୱଜ୍ଞାନଜಂ ବିଦ୍ଧି ମୋହନಂ ସର୍ବଦେହିନାମ। ସତ୍ୱଗୁଣ ଓ ରଜଗୁଣ ଅପେକ୍ଷା ତମଗୁଣକୁ ଅତ୍ୟନ୍ତ ନିକୃଷ୍ଟ ଦର୍ଶାଇବା ପାଇଁ ଏଠାରେ ତୁ ପଦ ପ୍ରଯୁକ୍ତ ହୋଇଛି। ଏହି ତମଗୁଣ ଅଜ୍ଞାନରୁ, ଅର୍ଥାତ୍ ନିର୍ବୋଧତା ବା ମୂଢ଼ତାରୁ ସୃଷ୍ଟି ହୁଏ ଏବଂ ସମସ୍ତ ଦେହଧାରୀଙ୍କୁ ମୋହିତ କରିଦିଏ। ଏହା ସତ୍ ଅସତ୍ ଓ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଜ୍ଞାନ ହେବାକୁ ଦିଏ ନାହିଁ। କେବଳ ସେତିକି ନୁହେଁ, ଏହା ସାଂସାରିକ ସୁଖ ଭୋଗ ଓ ସଂଗ୍ରହରେ ମଧ୍ୟ ପ୍ରବୃତ୍ତ ହେବାକୁ ଦିଏ ନାହିଁ। ଅର୍ଥାତ୍ ସାତ୍ତ୍ୱିକ ସୁଖ କଥା ଦୂରେ ଥାଉ, ରାଜସ ସୁଖରେ ମଧ୍ୟ ଏହା ପ୍ରବୃତ୍ତ ହେବାକୁ ଦିଏ ନାହିଁ। ବାସ୍ତବରେ ତମଗୁଣ ଦ୍ୱାରା ମୋହିତ ହେବା କଥା କେବଳ ମନୁଷ୍ୟମାନଙ୍କ ପାଇଁ ଉଦ୍ଦିଷ୍ଟ, କାରଣ ଅନ୍ୟ ପ୍ରାଣୀମାନେ ତ ସ୍ୱାଭାବିକ ଭାବେ ତମ ଗୁଣରେ ମୋହିତ। ତଥାପି ଏଠାରେ ସର୍ବଦେହିନାମ ପଦ ପ୍ରୟୋଗ କରିବାର ଉଦ୍ଦେଶ୍ୟ ହେଲା, ଯେଉଁ ମନୁଷ୍ୟଙ୍କର ସତ୍ ଅସତ୍ ଓ କର୍ତ୍ତବ୍ୟ ଅକର୍ତ୍ତବ୍ୟର ଜ୍ଞାନ ବିବେକ ନାହିଁ, ସେମାନେ ମନୁଷ୍ୟ ହୋଇଥିଲେ ମଧ୍ୟ 84 ଲକ୍ଷ ଯୋନିରେ ପଡ଼ିଥିବା ପ୍ରାଣୀମାନଙ୍କ ସହିତ ସମାନ, ଅର୍ଥାତ୍ ପଶୁପକ୍ଷୀ ପ୍ରଭୃତି ଯେପରି ଖାଇ ପିଇ ଶୋଇଯାଆନ୍ତି, ସେମାନେ ମଧ୍ୟ ସେହିପରି ଜୀବନ ଅତିବାହିତ କରନ୍ତି। ପ୍ରମାଦାଳସ୍ୟ ନିଦ୍ରାଭିସ୍ତ ନିବଧ୍ନାତି ଭାରତ। ଏହି ତମଗୁଣ ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା ସମସ୍ତ ଦେହଧାରୀଙ୍କୁ ବନ୍ଧନରେ ପକାଏ। ପ୍ରମାଦ ଦୁଇ ପ୍ରକାର। ପ୍ରଥମରେ କରଣୀୟ କର୍ମ ନ କରିବା, ଅର୍ଥାତ୍ ଯେଉଁ କର୍ତ୍ତବ୍ୟ ପାଳନ କଲେ ନିଜର ଓ ଜଗତର ବର୍ତ୍ତମାନରେ ଓ ପରିଣାମରେ ହିତ ହୁଏ, ପ୍ରମାଦବଶତଃ ତାହା ନ କରିବା ଏବଂ ଦ୍ୱିତୀୟରେ ଅକରଣୀୟ କର୍ମ କରିବା, ଅର୍ଥାତ୍ ଯେଉଁ କର୍ମ କଲେ ନିଜର ଓ ଜଗତର ବର୍ତ୍ତମାନରେ ଓ ପରିଣାମରେ ଅହିତ ହୁଏ, ସେହିପରି କର୍ମ କରିବା। ଅକରଣୀୟ କର୍ମ ମଧ୍ୟ ଦୁଇ ପ୍ରକାର, ଯଥା ପ୍ରଥମରେ ବ୍ୟର୍ଥ ଖର୍ଚ୍ଚ କରିବା, ଅର୍ଥାତ୍ ବିଡ଼ି, ସିଗାରେଟ, ଭାଙ୍ଗ, ଗଞ୍ଜାଇ ଇତ୍ୟାଦି ଖାଇବାରେ ଏବଂ ନାଟକ, ସିନେମା, ଖେଳ ଇତ୍ୟାଦି ଦେଖିବାରେ ଧନ ଖର୍ଚ୍ଚ କରିବା ଏବଂ ଦ୍ୱିତୀୟରେ ବ୍ୟର୍ଥ କ୍ରିୟା କରିବା, ଅର୍ଥାତ୍ ତାସ, ପଶା ଆଦି ଖେଳିବା, ବୃଥାରେ ବୁଲିବା, ଅକାରଣେ ପଶୁପକ୍ଷୀ ଇତ୍ୟାଦିଙ୍କୁ କଷ୍ଟ ଦେବା, ହଇରାଣ କରିବା, କୌଣସି ପ୍ରୟୋଜନ ନଥାଇ ମଧ୍ୟ ଛୋଟ ଛୋଟ ଗଛଲତା ଉପାଡ଼ି ପକାଇବା ରୂପକ ବ୍ୟର୍ଥ କ୍ରିୟା କରିବା। ଆଳସ୍ୟ ମଧ୍ୟ ଦୁଇ ପ୍ରକାର। ପ୍ରଥମେ ଶୋଇ ରହିବା, ଅକର୍ମଣ୍ୟ ହୋଇ ବସି ରହିବା, ଆବଶ୍ୟକ କାମ ନ କରିବା ଏବଂ ଏବେ ତ ବସିଛି, ପରେ କେତେବେଳେ କରିଦେବି ଇତ୍ୟାଦି ବିଚାର କରିବା। ଏହିପରି ନାନା ପ୍ରକାର ଆଳସ୍ୟ ମନୁଷ୍ୟକୁ ବାନ୍ଧିଦିଏ। ଏବଂ ଦ୍ୱିତୀୟରେ ନିଦ ମାଡ଼ିଲେ ଶରୀର ବୋଝ ପରି ଲାଗିବା, ବୃତ୍ତି ଭାରି ହୋଇଯିବା, ବୁଝିବା ଶକ୍ତି ନ ରହିବା ଇତ୍ୟାଦି। ଏହି ପ୍ରକାର ଆଳସ୍ୟ ଦୋଷାବହ ନୁହେଁ, କାରଣ ଏପରି ଆଳସ୍ୟ ସ୍ୱତଃ ଆସେ, ମନୁଷ୍ୟ କରେ ନାହିଁ। ନିଦ୍ରା ମଧ୍ୟ ଦୁଇ ପ୍ରକାର। ପ୍ରଥମରେ ଆବଶ୍ୟକ ନିଦ୍ରା, ଶାରୀରିକ ସ୍ୱାସ୍ଥ୍ୟ ଦୃଷ୍ଟିରୁ ନିୟମିତ ରୂପେ ଯେଉଁ ନିଦ୍ରା ଗ୍ରହଣ କରାଯାଏ ଏବଂ ଯାହାଦ୍ୱାରା ଶରୀରରେ ସ୍ଫୂର୍ତ୍ତି ଆସେ, ବୃତ୍ତି ସ୍ୱଚ୍ଛ ହୁଏ, ବୁଦ୍ଧି ବିଶ୍ରାମ ପାଏ, ସେହିପରି ଆବଶ୍ୟକ ନିଦ୍ରା ବର୍ଜନୀୟ ବା ଦୋଷାବହ ନୁହେଁ। ଭଗବାନ ମଧ୍ୟ ଏପରି ନିୟମିତ ନିଦ୍ରାକୁ ଦୋଷାବହ କହିନାହାନ୍ତି, ବରଂ ଯୋଗ ସାଧନାରେ ସହାୟକ ବୋଲି କହିଛନ୍ତି। ଯୁକ୍ତ ସ୍ୱପ୍ନାବବୋଧସ୍ୟ, ଅନାବଶ୍ୟକ ନିଦ୍ରା, ଯେଉଁ ନିଦ୍ରା କେବଳ ନିଦ୍ରା ଯିବା ଉଦ୍ଦେଶ୍ୟରେ ଗ୍ରହଣ କରାଯାଏ, ଯେଉଁଥିରେ ଅଚେତନତା ଆସେ, ନିଦରୁ ଉଠିଲା ପରେ ମଧ୍ୟ ଶରୀର ବୋଝ ପରି ଲାଗେ, ବୃତ୍ତି ଭାରି ହୋଇଯାଏ, ପୂର୍ବ ସ୍ମୃତି ନଷ୍ଟ ହୋଇଯାଏ। ଯେପରି ଅନାବଶ୍ୟକ ନିଦ୍ରା ବର୍ଜନୀୟ ଓ ଦୋଷାବହ, ଭଗବାନ ମଧ୍ୟ ଏହି ଅନାବଶ୍ୟକ ନିଦ୍ରାକୁ ପରିତ୍ୟାଜ୍ୟ ବୋଲି କହିଛନ୍ତି। ନ ଚାତି ସ୍ୱପ୍ନଶୀଳସ୍ୟ। ଏହି ପ୍ରକାରେ ପ୍ରମାଦ, ଆଳସ୍ୟ ଓ ନିଦ୍ରା ଦ୍ୱାରା ତମଗୁଣ ମନୁଷ୍ୟକୁ ବନ୍ଧନରେ ପକାଏ, ଅର୍ଥାତ୍ ତାର କୌଣସି ସାଂସାରିକ ଓ ପାରମାର୍ଥିକ ଉନ୍ନତି ହେବାକୁ ଦିଏ ନାହିଁ। ସତ୍ୱ, ରଜ ଓ ତମ ତିନୋଟି ଯାକ ଗୁଣ ତ ମନୁଷ୍ୟକୁ ବନ୍ଧନରେ ପକାନ୍ତି, ମାତ୍ର ଏ ତିନୋଟିର ବନ୍ଧନ କରିବା ପ୍ରଣାଳୀରେ ପାର୍ଥକ୍ୟ ରହିଛି। ସତ୍ୱଗୁଣ ଓ ରଜଗୁଣ ସଙ୍ଗ ଦ୍ୱାରା ବନ୍ଧନ କରନ୍ତି, ଅର୍ଥାତ୍ ସତ୍ୱଗୁଣ ସୁଖ ଓ ଜ୍ଞାନ ଶକ୍ତି ଦ୍ୱାରା ଏବଂ ରଜଗୁଣ କର୍ମାଶକ୍ତି ଦ୍ୱାରା ବନ୍ଧନ କରନ୍ତି। ତେଣୁ ସତ୍ୱ ଗୁଣରେ ସୁଖ ସଙ୍ଗ ଓ ଜ୍ଞାନ ସଙ୍ଗ କଥା କୁହାଗଲା ଏବଂ ରଜଗୁଣରେ କର୍ମସଙ୍ଗ କଥା କୁହାଗଲା। କିନ୍ତୁ ତମ ଗୁଣରେ ସଙ୍ଗ କଥା କୁହାଗଲା ନାହିଁ, କାରଣ ତମ ଗୁଣ ମୋହନାତ୍ମକ, ଏଥିରେ କାହାରି ସଙ୍ଗ କରିବାର ପ୍ରୟୋଜନ ନାହିଁ। ଏହା ସ୍ୱରୂପତ ବନ୍ଧନକାରକ। ତାତ୍ପର୍ଯ୍ୟ ହେଲା, ସତ୍ୱଗୁଣ ଓ ରଜଗୁଣ ତ ସଙ୍ଗ ଦ୍ୱାରା ବନ୍ଧନ କରନ୍ତି, କିନ୍ତୁ ତମଗୁଣ ନିଜେ ମଧ୍ୟ ବନ୍ଧନକାରକ। ଯଦି ସୁଖାସକ୍ତି ଓ ଜ୍ଞାନାଭିମାନ ନ ରହେ, ତେବେ ସୁଖ ଓ ଜ୍ଞାନ ବନ୍ଧନକାରକ ହୁଏ ନାହିଁ, ବରଂ ତାହା ଗୁଣାତୀତ କରିଦିଏ। ସେହିପରି ଯଦି କର୍ମ ଓ କର୍ମଫଳରେ ଆସକ୍ତି ନ ରହେ, ତେବେ ସେହି କର୍ମ ପରମାତ୍ମା ପ୍ରାପ୍ତିକାରକ ହୋଇଯାଏ। ଉପର୍ଯ୍ୟୁକ୍ତ ତିନୋଟି ଯାକ ଗୁଣ ପ୍ରକୃତିର କାର୍ଯ୍ୟ ଏବଂ ଜୀବ ନିଜେ ପ୍ରକୃତି ଓ ତାହାର କାର୍ଯ୍ୟ ଗୁଣଗୁଡ଼ିକ ଠାରୁ ସର୍ବଥା ମୁକ୍ତ। ସ୍ୱୟଂ ନିର୍ଲିପ୍ତ ଓ ଗୁଣାତୀତ ହୋଇଥିଲେ ମଧ୍ୟ ଗୁଣ ସହିତ ସମ୍ବନ୍ଧ ସ୍ଥାପନ କରିବା ଯୋଗୁଁ ସେ ଗୁଣ ଦ୍ୱାରା ଆବଦ୍ଧ ହୋଇଯାଏ।
ଅତଏବ ନିଜର ବାସ୍ତବିକ ସ୍ୱରୂପ ପ୍ରତି ଦୃଷ୍ଟି ରଖିଲେ ସାଧକ ଗୁଣାଦି ବନ୍ଧନରୁ ମୁକ୍ତ ହୋଇପାରିବ। ଜୟ ଜଗନ୍ନାଥ।